ପାହିଲାଣି ଘୋର ତମସା ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ମୁଁ ପ୍ରିୟଦର୍ଶୀ ଦାସ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ CBSE 10th ବୋର୍ଡ଼ରେ ଯେଉଁମାନେ ଏ ବର୍ଷ ନବମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଦଶମ ଶ୍ରେଣୀକୁ ଯାଉଅଛନ୍ତି, ସେମାନେ ଏ ଖରାଦିନ ଛୁଟିରେ କ'ଣ କରିବା ଆବଶ୍ୟକ, କିପରି ଲେଖିବା ଆବଶ୍ୟକ, ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେବି। ପ୍ରଥମତଃ କହି ରଖିବାକୁ ଚାହେଁ, ଓଡ଼ିଆ ଭାଷା ଭାରତବର୍ଷର ଛଅ ଗୋଟି ଶାସ୍ତ୍ରୀୟ ଭାଷା ମଧ୍ୟରେ ଅନ୍ୟତମ ଏବଂ ଏଥିନିମନ୍ତେ ସମସ୍ତ ଓଡ଼ିଆ ଗର୍ବ ଅନୁଭବ କରିବା ଉଚିତ। ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ପାଠକ ସୃଷ୍ଟି ହିଁ ଏକମାତ୍ର ବିକଳ୍ପ। ଏଥିନିମନ୍ତେ ନୂଆ ପାଠକ ସୃଷ୍ଟି ଅନ୍ୟତମ। ଏଥିନିମନ୍ତେ ଏକ ଓଡ଼ିଆ ହିସାବରେ ମୋର ମଧ୍ୟ ଦାୟିତ୍ୱ ଅଛି। CBSE 10th ଓଡ଼ିଆ ପିଲାମାନଙ୍କୁ ଓଡ଼ିଆରେ 100ରୁ 100 କରାଇବା ଡି ଟ୍ୟୁଟର ପ୍ଲସ୍ର ଏକ ପ୍ରୟାସ। ଦୟାପୂର୍ବକ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, https://www.youtube.com/@priyadarshi979। ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି, ସେତେବେଳେ ଅଭିଭାବକମାନେ ତାଙ୍କ ପାଖରେ ସମୟ ଦେବା ଉଚିତ। ମୋର ଅନୁରୋଧ, ମାତୃଭାଷାର ପ୍ରଚାର ଏବଂ ପ୍ରସାର ନିମନ୍ତେ ଯଦି ମା ମାନେ ପିଲାମାନଙ୍କ ପାଖରେ ବସନ୍ତେ, ତେବେ ବହୁତ ଭଲ ହୁଅନ୍ତା। ଯଦି ମା ମାନଙ୍କ ପାଖରେ ସମୟ ନାହିଁ, ଯେକୌଣସି ଅଭିଭାବକ ପିଲାମାନଙ୍କ ପାଖରେ ବସନ୍ତୁ, ଦେଖିବେ ପିଲାମାନେ 100ରୁ 100 ଓଡ଼ିଆରେ ହିଁ ରଖିବେ। ଓଡ଼ିଆ ପିଲା ଓଡ଼ିଆରେ 10th board exam CBSEରେ ଦେବା ମୋର ଲକ୍ଷ୍ୟ ଅଟେ। 100ରୁ 100 ରଖିବା ନିମନ୍ତେ ଆବଶ୍ୟକତା। 100ରୁ 100 ରଖିବା ନିମନ୍ତେ ଆବଶ୍ୟକତା, ପ୍ରଥମତଃ ଠିକ୍ ଲେଖିବା, ଦ୍ୱିତୀୟ ବାକ୍ୟକୁ ସରଳ, ସୁନ୍ଦର ଏବଂ ସୁମଧୁର କରିବା, ତୃତୀୟ ପ୍ରଶ୍ନର ମୂଲ୍ୟାଙ୍କନକୁ ନେଇ ଉତ୍ତର ଲେଖିବା, ଚତୁର୍ଥ ପାଠ୍ୟକ୍ରମ ଅନୁସାରେ ସମୟର ସଦୁପଯୋଗ, ପଞ୍ଚମ ଦୈନନ୍ଦିନ ଖବରକାଗଜରୁ 100 ଧାଡ଼ି ପଢ଼ିବା ଏବଂ ମନରୁ 10 ଧାଡ଼ି ଲେଖିବା। ଏହି ପାଞ୍ଚଟି ଜିନିଷ ଆମର କୌଣସି ଏକ ହାତର, କହି ରଖିବାକୁ ଚାହେଁ, ଡାହାଣ ହାତର ପାଞ୍ଚ ଆଙ୍ଗୁଠି ପରି। ଏହି ପାଞ୍ଚଟି ଜିନିଷ ଆମମାନଙ୍କୁ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ 100ରୁ 100 ହିଁ ରଖିପାରିବା। ଆଉ ଥରେ କହି ରଖୁଛି, ଠିକ୍ ଲେଖିବା, ବାକ୍ୟକୁ ସରଳ, ସୁନ୍ଦର ଏବଂ ସୁମଧୁର କରିବା, ପ୍ରଶ୍ନର ମୂଲ୍ୟାଙ୍କନକୁ ନେଇ ଉତ୍ତର ଲେଖିବା, ପାଠ୍ୟକ୍ରମ ଅନୁସାରେ ସମୟର ସଦୁପଯୋଗ, ଦୈନନ୍ଦିନ ଖବରକାଗଜରୁ 100 ଧାଡ଼ି ପଢ଼ିବା ଏବଂ ମନରୁ 10 ଧାଡ଼ି ଲେଖିବା। ଠିକ୍ ଲେଖିବା। ଠିକ୍ ଲେଖିବା ଅର୍ଥ କହିଲେ, ଠିକ୍ ବା ନିର୍ଭୁଲ ଭାବରେ ଲେଖିବାକୁ ହେଲେ ଆମକୁ ଶବ୍ଦ ସଂଯୋଜନା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସାଧାରଣତଃ କହିବାକୁ ଗଲେ CBSE ବୋର୍ଡର ପିଲାମାନେ ଓଡ଼ିଆରେ ବହୁତ କମ୍ ଲେଖାଲେଖି କରନ୍ତି ଓ ସେଥି ନିମନ୍ତେ ଲେଖିବା ବେଳେ ଶବ୍ଦ ସବୁ ଭୁଲରେ ଲେଖନ୍ତି। ଏଥି ନିମନ୍ତେ ଛବିଳ ମଧୁବର୍ଣ୍ଣବୋଧ ଏକ ଉପାଦେୟ ପୁସ୍ତକ। ଆସନ୍ତୁ ଟିକେ ମଧୁବର୍ଣ୍ଣବୋଧ ପଢ଼ିବାର ସରଳ ଉପାୟ ଉପରେ ଦୃଷ୍ଟି ପକାଇବା। ମୋର ଅନୁରୋଧ, ପ୍ରତ୍ୟେକଟି ପିଲା ଯେଉଁମାନେ କି ନବମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଦଶମ ଶ୍ରେଣୀକୁ ଯାଉଛନ୍ତି କିମ୍ବା ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନବମ ଶ୍ରେଣୀକୁ ଯାଉଛନ୍ତି, ଏହି ଛବିଳ ମଧୁ ବର୍ଣ୍ଣବୋଧ ପଢ଼ିବାର ସରଳ ଉପାୟଟିକୁ ମୁଁ ଯେପରି ବୁଝାଉଅଛି, ସେହିପରି ଏହି ଖରାଦିନ ଛୁଟିରେ ଆପଣମାନେ ଅଭ୍ୟାସ କରନ୍ତୁ। ଦେଖିବେ, ଶବ୍ଦ ସଂଯୋଜନାରେ ଆପଣମାନଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ଛବିଳ ମଧୁବର୍ଣ୍ଣବୋଧ, ଓଡ଼ିଆ ବର୍ଣ୍ଣମାଳା। ଯଦି ଆମେ ଓଡ଼ିଆ ବର୍ଣ୍ଣମାଳାକୁ ଯିବା, ଏଥିରେ ସ୍ୱରବର୍ଣ୍ଣ 12 ଗୋଟି ଅଛି, ବ୍ୟଞ୍ଜନ ବର୍ଣ୍ଣ 36 ଗୋଟି ଅଛି, ଅତିରିକ୍ତ ବର୍ଣ୍ଣ 5 ଗୋଟି ଅଛି ଏବଂ ତତ୍ ସହିତ ଯୁକ୍ତ ବର୍ଣ୍ଣ ମଧ୍ୟ ଅଛି। ଆମେ ଜାଣିଛେ, ଇଂରାଜୀ ଭାଷାରେ 26 ଗୋଟି ଲେଟର ଅଛି। ସେହିପରି ଓଡ଼ିଆ ବର୍ଣ୍ଣମାଳାରେ ସ୍ୱର ବର୍ଣ୍ଣ 12 ଗୋଟି, ବ୍ୟଞ୍ଜନ ବର୍ଣ୍ଣ 36 ଗୋଟି, ଅତିରିକ୍ତ ବର୍ଣ୍ଣ 5 ଗୋଟି ଏବଂ ଯୁକ୍ତ ବର୍ଣ୍ଣ ମଧ୍ୟ ଅଛି। ଆପଣମାନେ ଜାଣିଥିବେ, English is called as a peculiar language. Why? Because there are only 26 letters in English. But in Odia, there are so many letters in terms of ସ୍ୱରବର୍ଣ୍ଣ, ଯାହାକୁ କି ଆମେ ଭାୱେଲ୍ସ କହୁ ଇଂଲିଶରେ, 12 ଗୋଟି, ବ୍ୟଞ୍ଜନ ବର୍ଣ୍ଣ 36 ଗୋଟି, ଅତିରିକ୍ତ ବର୍ଣ୍ଣ 5 ଗୋଟି, ଯୁକ୍ତ ବର୍ଣ୍ଣ। ସେଥିପାଇଁ ଭାବର ସମ୍ପୂର୍ଣ୍ଣ ପ୍ରକାଶ କରିବା ପାଇଁ ହେଲେ ଓଡ଼ିଆ ଭାଷା ଏକ ମାଧ୍ୟମ, ମାଧ୍ୟମ କହିପାରିବିନି ମୁଁ ଏଠି, ଓଡ଼ିଆ ଭାଷା ଏକ ପ୍ରକୃଷ୍ଟ ମାଧ୍ୟମ ଅଟେ। ଏଇଥିପାଇଁ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା। ଆସନ୍ତୁ ଆମେ ଓଡ଼ିଆ ବର୍ଣ୍ଣମାଳାକୁ ଯିବା। ଓଡ଼ିଆ ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ସ୍ୱର ବର୍ଣ୍ଣ। ପିଲାମାନେ, ମୁଁ ଯେତେବେଳେ ପଢୁଛି, ତୁମେମାନେ ସେହି ହିସାବରେ ଲେଖିବା ପାଇଁ ପ୍ରସ୍ତୁତି ନିଅ। ପ୍ରଥମ ସ୍ୱରବର୍ଣ୍ଣର ଅକ୍ଷର ଅ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ଉ, ଦୀର୍ଘ ଉ, ରୁ, ଦୀର୍ଘ ରୁ, ଏ, ଐ, ଓ, ଔ। ମୁଁ ଆଉ ଥରେ ପଢୁଛି। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ଉ, ଦୀର୍ଘ ଉ, ରୁ, ଦୀର୍ଘ ରୁ, ଏ, ଐ, ଓ, ଔ। ଆସ ପିଲାମାନେ, ଆମେ ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣକୁ ଯିବା। କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଝ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ସ। ପ୍ରଥମ ସଟି ତାଲବ୍ୟ ସ, ତାପର ସଟି ମୂର୍ଦ୍ଧନ୍ୟ ଷ, ଯାହାକୁ କି ପିଲାମାନେ ମଧ୍ୟ ପେଟ କଟା ସ କୁହନ୍ତି। ତାପର ସଟି ଦନ୍ତ୍ୟ ସ, ତାପରେ ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଅଭିଭାବକମାନଙ୍କୁ ପୁନଶ୍ଚ ଅନୁରୋଧ କରୁଛି, ମୁଁ ଯେତେବେଳେ ପଢୁଛି, ଆପଣମାନେ ଆପଣମାନଙ୍କ ପିଲାଙ୍କ ପାଖରେ ବସନ୍ତୁ, ତାଙ୍କୁ ଏକ ଖାତାରେ ଲେଖିବାକୁ କୁହନ୍ତୁ। ତା ଦ୍ୱାରା ସେମାନଙ୍କର ଅକ୍ଷର ର ଅଭ୍ୟାସ ସହିତ ଶବ୍ଦମାନଙ୍କର ଆଗକୁ ଯାଇ ଅଭ୍ୟାସ ହୋଇଯିବ। ଅତିରିକ୍ତ ବର୍ଣ୍ଣ। ଅତିରିକ୍ତ ବର୍ଣ୍ଣ ଡ, ଢ, ୟ, ଲ, କ୍ଷ। ଆସ ପିଲାମାନେ, ବର୍ତ୍ତମାନ ସ୍ୱରବର୍ଣ୍ଣକୁ ଯିବା। ସ୍ୱରବର୍ଣ୍ଣ ପ୍ରଥମେ ସରଳ ଶବ୍ଦ ମାନଙ୍କରୁ ଜଟିଳ ଶବ୍ଦ ଆଡ଼କୁ ଆମେ ଗତି କରିବା। ଅ, ଅ ର ଟ, ଆମେ ଅଲରେଡି ପଢି ସାରିଛେ। ଅ ହେଉଛି ଏକ ସ୍ୱରବର୍ଣ୍ଣ, ର ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ, ଟ ମଧ୍ୟ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ। ତ ଅରଟ, ଆ ଆତ, ଇ ଇଟା, ଦୀର୍ଘ ଇ, ଇ ମୂର୍ଦ୍ଧନ୍ୟ ଷ, ଉ ଉଇ, ଦୀର୍ଘ ଉ ଉଣା, ରୁ ଋଣ, ଦୀର୍ଘ ରୁ, ଏ ଏକ, ଐ ଐରାବତ। ପିଲାମାନେ, ଐରାବତ କାହାର ହସ୍ତୀର ନାମ ଅଟେ? କହି ରଖୁଛି, ଐରାବତ ଇନ୍ଦ୍ରଙ୍କର ହସ୍ତୀର ନାମ ଐରାବତ ଅଟେ। ଓ ଓଟ, ଔ ଔଷଧ। ତାପରେ ଆସିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ ଅକ୍ଷରରୁ ଆରମ୍ଭ। କ କମଳା, ଖ ଖଟ, ଗ ଗଛ, ଘ ଘର, ମ ଚ ଚକ, ଛ ଛତୁ, ଜ ଜଟ। ଏହି ଯୋଉ ଜଟି ଅଛି ଜଟ, ଏ ଜ ହେଉଛି ବର୍ଗେଜ। ପିଲାମାନେ ମନେ ରଖ, ବର୍ଗେଜ ତାପରେ ଅନ୍ତସ୍ଥ ଜ ଆସିବ। ଏହି ବର୍ଗେଜ ଅନ୍ତସ୍ଥ ଜ ମଧ୍ୟରେ ମଧ୍ୟ ଶବ୍ଦରେ ଆପଣମାନେ ଭୁଲ କରିବେ। ତେଣୁକରି ଏହାକୁ ଦେଖିବା ଦରକାର କି ପ୍ରଥମ ଜ ହେଉଛି ବର୍ଗେଜ, ତାପର ଜ ହେଉଛି ସେ ଅନ୍ତସ୍ଥ ଜ, ଝରଣା। ଜ ଟ ଟଗର, ଠ ଠଣା, ଡ ଡ ଡଙ୍ଗା, ଢ ଢମଣା, ଣ ବଣ, ତ ତରା, ଥ ଥଳି, ଦ ଦରଜି, ଧ ଧନୁ, ନ ନ ଇ। ଏଠି ପିଲାମାନେ ଦେଖ, ନଈ, ନ ଦୀର୍ଘ ଇ, ପ ପଥର, ଫ ଫୌଜ, ବ ବଗ, ଭ ଭଜନ, ମ ମକା, ଜ। ଏ ଯୋଉ ଜଟି ଅଛି ଇଏ ହେଉଛି ଅନ୍ତସ୍ଥ ଜ। ଜ ର ରଥ, ଳ ନଳ, ୱ ଟାୱାର। ତାପରେ ଆସିଲା ତାଲବ୍ୟସ। ତାଲବ୍ୟସ ଶଗଡ଼, ମୂର୍ଦ୍ଧନ୍ୟ ଷ ଷଣ୍ଢ, ଦନ୍ତେଶ ସପୁରୀ। ତାଲବ୍ୟସ, ମୂର୍ଦ୍ଧନ୍ୟ ଷ ଏବଂ ଦନ୍ତେଶ, ଏହା ମଧ୍ୟରେ ମଧ୍ୟ ଶବ୍ଦମାନଙ୍କ ମଧ୍ୟରେ ଆପଣମାନେ ଭୁଲ କରନ୍ତି। ତେଣୁ ସେହି ଯୋଉ ଶବ୍ଦ ସବୁ ଆପଣ ଦେଖିକି ଲେଖିବାକୁ ପଡ଼ିବ କି କେଉଁଠି ତାଲବ୍ୟସ ଲାଗିବ, ଯେପରିକି ଶଗଡ଼ ପାଖରେ ତାଲବ୍ୟସ, ମୂର୍ଦ୍ଧନ୍ୟ ଷ କେଉଁଠି ଲାଗୁଛି ନା ଯେପରିକି ଷଣ୍ଢ ପାଖରେ ମୂର୍ଦ୍ଧନ୍ୟ ଷ ଲାଗୁଛି, ସପୁରୀ କେଉଁଠି ଲାଗୁଛି, ଯେଉଁଠିକି ଦନ୍ତେଶ ପାଖେ ସପୁରୀ ଲାଗୁଛି। କହିବାକୁ ଗଲେ ତାଲବ୍ୟସ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ ଏହାର ପ୍ରୟୋଗର ଅନ୍ୟ ମାଧ୍ୟମ ଅଛି, ଯାହାକି ଆମେ ପରେ ବୁଝିବା। ହ ହଳ, କ୍ଷ କ୍ଷତ, ୟ ଗୟଳ, ଲ ଲତା। ପିଲାମାନେ, ତାପରେ ଆସୁଛି ଅନୁସାର। ହଂସ, ହରେ ଅନୁସାର ଦନ୍ତେଶ। ତାପରେ ଆସୁଛି ହଳନ୍ତ, ଦୁଃଖୀ। ତାପରେ ଆସୁଛି ଦୁଃଖୀ। ତାପରେ ଆସୁଛି ଚନ୍ଦ୍ରବିନ୍ଦୁ, ଭଁର, ଭ ଅରେ ଚନ୍ଦ୍ରବିନ୍ଦୁ ର। ଆସ ଏଥର ପିଲାମାନେ ଆମେ ଯୁକ୍ତ ବର୍ଣ୍ଣ ଦେଖିବା। ଯୁକ୍ତ ବର୍ଣ୍ଣର ଅର୍ଥ ହେଉଛି କଣ ନା ଯେତେବେଳେ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବା ଅତିରିକ୍ତ ବର୍ଣ୍ଣ ଏହିସବୁ ବର୍ଣ୍ଣ ମିଶି ଏକ ବର୍ଣ୍ଣ ହୋଇଥାଏ, ତାହାକୁ ଆମେ ଯୁକ୍ତ ବର୍ଣ୍ଣ କହିଥାଉ। ଅଙ୍କ, ଅଙ୍ଖ, ଅଙ୍ଗ, ଉଙ୍ଘ, ଉଞ୍ଚ, ଉଞ୍ଛ, ଅଞ୍ଜ, ଉଞ୍ଛ, ଅଣ୍ଟ, ଅଣ୍ଠ, ଣ୍ଡ, ଣ୍ଢ, ନ୍ତ, ନ୍ଥ, ନ୍ଦ, ନ୍ଧ, ମ୍ପ, ମ୍ଫ, ମ୍ବ, ମ୍ଭ, କ, କ୍ତ, କ୍ତ, ଚ, ଛ, ଜ, ଜ୍ଞ, ଟ, ଟ, ଡ, ନ, ତ, ଥ, ତ୍ମ, ଗ, ଘ, ବ, ଧ, ଦ୍ବ, ଦ୍ଭ, ଦ୍ମ, ଧ୍ମ, ନ, ନ, ତ୍ପ, ତ୍ପ, ତ୍ମ, ଳ୍କ, ଳ୍ପ, ଲ, ଶ୍ଚ, ସଃ, ସ୍କ, ସ୍ଖ, ସ୍ତ, ସ୍ଥ, ସ୍ପ, ସ୍ଫ, ସ୍ତ୍ର, ସ୍କ, ଷ୍ଟ, ଷ୍ଠ, ସ୍ନ, ଲ। ପିଲାମାନେ, ମୁଁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଆପଣ ବାରମ୍ବାର ଦେଖନ୍ତୁ ଏବଂ ଉଚ୍ଚାରଣ ଠିକ୍ କରି ତାହାକୁ ଲେଖି ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ମନେ ରହିଯିବ। ଯେତେବେଳେ ପିଲାମାନେ ତମେ ଶୁଣିବ, ପଢ଼ିବ ଏବଂ ଲେଖିବ, ସେତେବେଳେ ତୁମେ ମନେ ରଖିପାରିବ। କହି ରଖୁଛି, ଓଡ଼ିଆ ଭାଷା ଆଦୌ କଷ୍ଟ ନୁହେଁ। ଏହାକୁ ଆମେ ଉଚିତ ଭାବେ ପଢ଼ିବା ଉଚିତ। ଆମ ମାତୃଭାଷା ପ୍ରତି ଗର୍ବ କରିବା ଉଚିତ। ଆସ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କି ଶବ୍ଦ ଗଠନରେ କ'ଣ କ'ଣ ସବୁ ପ୍ରୟୋଗ କରାଯାଏ। ପ୍ରଥମେ ହେଉଛି ଅ ବନା, ଆକାର ଯୋଗ, ହ୍ରସ୍ୱ ଇକାର ଯୋଗ, ଦୀର୍ଘ ଇକାର ଯୋଗ, ଏକାର ଯୋଗ, ଓକାର ଯୋଗ, ଅନୁସ୍ୱାର ଯୋଗ, ଚନ୍ଦ୍ରବିନ୍ଦୁ ଯୋଗ, ୟ ଫଳା ଯୋଗ, ଳ ଫଳା ଯୋଗ, ନ ଫଳା ଯୋଗ, ରେଫ ଯୋଗ। ଏହି ଯୋଉ ଅ ବନା, ଆକାର ଯୋଗ, ହ୍ରସ୍ୱ ଇ ଯୋଗ, ଦୀର୍ଘ ଇକାର ଯୋଗ, ଏକାର ଯୋଗ, ଓକାର ଯୋଗ, ଅନୁସ୍ୱାର ଯୋଗ, ଚନ୍ଦ୍ରବିନ୍ଦୁ ଯୋଗ, ୟ ଫଳା ଯୋଗ, ଳ ଫଳା ଯୋଗ, ନ ଫଳା ଯୋଗ ଏବଂ ରେଫ ଯୋଗ, ଏହା ଦ୍ୱାରା କିପରି ଭାବରେ ବର୍ଣ୍ଣ ଆସେ ଏବଂ ଶବ୍ଦ ଗଠନରେ ତାହା ସାହାଯ୍ୟ କରେ, ଏହା ଆମେ ଦେଖିନେବା। ଦେଖ ପିଲାମାନେ, ପ୍ରଥମେ ହେଉଛି ଅବନା। ଅବନା ମଧ୍ୟ ଅ ବ୍ୟବହାର କରି ଶବ୍ଦ ସମୂହ: ଅଖ, ରଖ, ଆଇ, ଉଇ, ଇସ, ଆସ, ଉନ, ଋଣ, ଏକ, ଓଟ। ଏଠି ଉଚ୍ଚାରଣରେ ଶେଷକୁ ଅ ଆସୁଥିବାରୁ ଏହାକୁ ଅବନା କୁହାଯାଏ। ଅ ଖ ଉଚ୍ଚାରଣରେ ଶେଷକୁ ଅ ଆସୁଛି। ର ଖ ଉଚ୍ଚାରଣରେ ଶେଷକୁ ଅ ଆସୁଛି। ଏଠି I ଯେହେତୁ ଅରୁ ଉଚ୍ଚାରଣ ଷ୍ଟାର୍ଟ ହେଉଛି, ତାହାକୁ ସେଥିପାଇଁ ଅ ବନାରେ ନିଆଯାଇଛି। ଉଇ, ଇସ, ଆସ, ଉନ, ଋଣ, ଏକ, ଓଟ। କର, ଖର, ଗଛ, ଘଟ। ଚକ, ଛକ, ଜଳ, ଝର। ଟକ, ଠକ, ଡର, ଢମ। ତପ, ଥର, ଦଶ, ଧନ। ପଟ, ଫଳ, ବଡ଼, ଭଲ। ମନ, ଯମ, ରଚ, ଲୟ। ଯଶ, ଚଷ, ରସ, ହଳ। ଏଠି ମଧ୍ୟ ଶେଷକୁ ଉଚ୍ଚାରଣରେ ଅ ଆସୁଅଛି, ତେଣୁକରି ଏହାକୁ ଅବନାରେ ନିଆଯାଇଅଛି। ଅଳସ, କଳସ, ଆସନ, ବସନ, ଦଶମ, ତାଲବ୍ୟସ କ ଟ ସକଟ, ରଜକ, ଶରଣ, ଦନ୍ତେଶ ହ ଜ ସହଜ, ସରଳ, ସଳଖ, ବୟସ, ଔଷଧ, ଦରଶନ, ଦ ର ତାଲବ୍ୟସ ନ ରସମୟ, ର ଦନ୍ତେଶ ମ ୟ ସମତଳ, ଶଶଧର, ତାଲବ୍ୟସ ତାଲବ୍ୟସ ଧ ର। ଭଜ, ମନ, ଧନ, ଜନ, ରଥ, ଗଢ଼, ଓଟ, ଚଢ଼, ଘର, ପଛ, ବର ଗଛ, ହଳଧର, ହଳ କର, ପଥର ଘର ବଡ଼ ଜବର, ପଣସ ରସ ବଡ଼ ସରସ। ଏଠି ଦେଖ ପିଲାମାନେ, ପଥର ଘର ବଡ଼ ଜବର, ପଥର ରସ, ଭୁଲ, କ୍ଷମା କରିବେ, ପଣସ ରସ ବଡ଼ ସରସ। ଏଠି ଅବନାରେ ୟାକୁ ନବାର କାରଣ ହେଉଛି ଏହା ଏକ ପଦ୍ୟ ଯାହାକି ଅରେ ଶେଷ ହଉଛି। ପଥର ଘର ବଡ଼ ଜବର, ପଣସ ରସ ବଡ଼ ସରସ। ସତ କହିଲ ପିଲାମାନେ, ବର୍ତ୍ତମାନ ଓଡ଼ିଆ ପଢ଼ିବା ପ୍ରତି ଆପଣଙ୍କ ମଧ୍ୟରେ ଏକ ଆଗ୍ରହ ସୃଷ୍ଟି ହେଉଛି କି ନାହିଁ? ମୋ ମାତୃଭାଷା, ଆମ ମାତୃଭାଷା କେତେ ସରସ। ତେଣୁ ତୁମେ ତୁମ ସ୍କୁଲରେ ପଢୁଥିବା ନବମ, ଦଶମ, ଅଷ୍ଟମ ସବୁ ପିଲାମାନଙ୍କୁ ମଧ୍ୟ କୁହ ଯେ ସେମାନେ ଓଡ଼ିଆ ସଂସ୍କୃତ, ଓଡ଼ିଆ ବଦଳରେ ସଂସ୍କୃତ କିମ୍ବା ହିନ୍ଦୀ, ଫ୍ରେଞ୍ଚ ରଖିବାର କୌଣସି ଆବଶ୍ୟକତା ନାହିଁ। ଓଡ଼ିଆ ହିଁ ରଖିବା ଦରକାର। ତୁମେମାନେ ପିଲେ ସବୁ ଓଡ଼ିଆ। ଓଡ଼ିଆ ହେଉଛି ଆମ ମାତୃଭାଷା। ଆମ ମାତୃଭାଷାକୁ ଆମେ ଭଲ ପାଇବା ଆବଶ୍ୟକ। ଆସ ପିଲାମାନେ, ବର୍ତ୍ତମାନ ଦେଖିବା ଆକାର ଯୋଗ। ଆଚ୍ଛା, ଆକାର ଯୋଗ ମାନେ କଣ ନା କୌଣସି ଏକ ବର୍ଣ୍ଣରେ ଆ ଯୋଗ ହେବା ଦ୍ୱାରା ବର୍ଣ୍ଣର ଯେଉଁ ପରିବର୍ତ୍ତନ ଆସେ, ତାହାକୁ ଆମେ ଆକାର ଯୋଗ କହିଥାଉ। କ ଯୁକ୍ତକ ଆ, କା। ଦେଖ ଏଠି ପିଲାମାନେ, କ ଉଚ୍ଚାରଣରେ ଆସିଲା ଆ, ତେଣୁ କ ଯୁକ୍ତକ ଆ ହେଲା କା। ଖ ଯୁକ୍ତକ ଆ ଖା। ଗା, ସେହିପରି ଗା, ଘା, ଚା, ଛା, ଯା, ଝା, ଟା, ଠା, ଡା, ଢା, ଣା, ତା, ଥା, ଦା, ଧା, ନା, ପା, ଫା, ବା, ଭା, ମା, ଯା, ରା, ଳା, ସା। ତାଲବ୍ୟସ ଆକାର ସା। ଆଚ୍ଛା ପିଲାମାନେ, ତାଲବ୍ୟସ ଯୁକ୍ତକ ଆ ହବ ସା। ବୁଝିପାରୁଛ? ଯେପରିକି ଉପରେ ହେଇଛି କ ଯୁକ୍ତକ ଆ କା, ସେହିପରି ତାଲବ୍ୟସ ଯୁକ୍ତକ ଆ is equal to ସା। ମୂର୍ଦ୍ଧନ୍ୟ ଷ ଯୁକ୍ତକ ଆ ସା, ଦନ୍ତେଶ ଯୁକ୍ତକ ଆ ସା, ହା ହ ଯୁକ୍ତକ ଆ ହା। କାମ, ଖାଲ, ଗାଈ, ଘାସ, ଚାଷ, ଛାତ, ଜାଳ, ଝାଳ, ଟାଣ, ମଠା, ଡାଳ, ଢାଳ, ପଣା, ତାଳ, କଥା, ଦାନ, ଧାନ, ନାଶ, ପାଲ, ଫାଳ, ବାସ, ସଭା, ମାଛ, ଜାତ, ରାଜା, ଲାଜ, ଆଶା, ଭାଷା, ସାପ, ହାତ। ଏ ସବୁତକ ଦେଖ ଆକାର ଯୋଗରେ କିପରି ଶବ୍ଦ ହୋଇଅଛି। ପିଲାମାନେ, ଏହି ସବୁ ଶବ୍ଦ ଗୁଡ଼ିକୁ ତୁମେମାନେ ଉଚ୍ଚାରଣ ଯେତେବେଳେ ମୁଁ କରୁଛି, ତୁମେମାନେ ମୋ ସହିତ ଉଚ୍ଚାରଣ କର ଏବଂ ତୁମେମାନେ ଖାତାରେ ଲେଖ। ମନେ ରଖିଥାଅ, ଯେଉଁମାନେ ନବମ ଶ୍ରେଣୀ ବା ଦଶମ ଶ୍ରେଣୀ CBSE board attend କରିବାକୁ ଯାଉଛ, ଅଷ୍ଟମରୁ ନବମ ଶ୍ରେଣୀକି ଯାଉଛ ବା ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଯାଉଛ, ତୁମ୍ଭମାନଙ୍କର ଶବ୍ଦ ଶୁଦ୍ଧି କର। ପାଖାପାଖି 3 ମାର୍କ ପଡ଼େ। ତେଣୁ ଯଦି ତୁମେ ଏହି ବର୍ଣ୍ଣମାଳା ଉପରେ ଅଭ୍ୟାସ ରଖିଥିବ, ତେବେ ସେଇ 3 ମାର୍କରୁ 3 ମାର୍କ ପାଇବ। କିଏ ମଧ୍ୟ ମୋତେ ପଚାରିପାର, ସାର୍, 3 ମାର୍କ କ'ଣ ଏତେ ଇମ୍ପୋର୍ଟାଣ୍ଟ? ହଁ, ଏହା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ ବା ଇଂରାଜୀରେ ଯାହାକୁ ଇମ୍ପୋର୍ଟାଣ୍ଟ କୁହାଯାଏ? କାହିଁକି ନା ଆମେ 100ରୁ 100 ପାଇଁ ପ୍ରଚେଷ୍ଟା କରୁଅଛୁ। ତାପରେ ପିଲାମାନେ ଦେଖ, କାମନା, ବାସନା, ସାଧନା, ଯାତନା, ପାଷାଣ, ସାହସ, ସମାନ, ସକାଳ, ଶାସନ, ସରଳ, କମାର, ବରଡ଼, ଡାମରା, ପାକଲା, କଲରା। ଉପବାସ, ଉ ପ ବରେ ଆକାର ଯୋଗ ଦନ୍ତେଶ, ଅବକାଶ, ଐରାବତ, ନାରାୟଣ, ନାଗସାପ। ଏଠି ପାଠ ପଢ, ନଖ କାଟ, ଜାମା ସଫା ରଖ, ବାପା ଭାଇ କଥା ମାନ, ତତଲା ଭାତ ଖାଅ। ପିଲାମାନେ, ତତଲା ଅର୍ଥ କ'ଣ କହିପାରିବ? ହଉ, ମୁଁ କହି ରଖୁଛି, ତୁମେମାନେ ମଧ୍ୟ ଜାଣିଥିବ, ତୁମମାନଙ୍କ ପାଖରେ ଅଭିଭାବକ ମାନେ ବସିଛନ୍ତି। ତତଲାର ଅର୍ଥ ହେଉଛି ଗରମ। 7 12 ପକ୍କା ଗାର, 12 ମାସ କର ଚାଷ, ତାରା ଭରା ଆକାଶ, ଗଛ ଥରା ବତାସ। ଚାଷ କର, ଧାନ କାଟ, ଚାଲ ଭାଇ ଭଲ ବାଟ, ମନ ଲଗାଇ ପାଠ ପଢ, ସଦା ଅଳସ ବାଟ ଛାଡ଼। କେତେକ ଅକ୍ଷର ମଧ୍ୟ ଏହିପରି ଲେଖାଯାଏ, ଯେପରିକି ଚା, ଯାହା ଲେଖାଯାଇଛି ଭା ରା ଲା। ଆଚ୍ଛା ପିଲାମାନେ, ଏଇଠି ଯୋଉ ଚାଷ କର, ଧାନ କାଟ, ଚାଲ ଭାଇ ଭଲ ବାଟ, ମନ ଲଗାଇ ପାଠ ପଢ, ସଦା ଅଳସ ବାଟ ଛାଡ଼। ଆଚ୍ଛା ପିଲାମାନେ, ଯୋଉ କୁହାଯାଇଛି ସଦା ଅଳସ ବାଟ ଛାଡ଼, ଦେଖିଲ ଏଠି କେତେଟା ଜାଗାରେ ଆକାର ଯୋଗ ହେଇଛି। ସଦା ଜାଗାରେ ଆକାର ଯୋଗ ହେଇଛି, ସ ଦରେ ଆକାର ଦା, ବାଟରେ ବରେ ଆକାର ବାଟ ହେଇଛି, ଛାଡ଼ ଛରେ ଆକାର ଯୋଗ ହବାରୁ ଛାଡ଼ ହେଇଛି। ଠିକ ଅଛି ପିଲାମାନେ? ଆଚ୍ଛା, ବର୍ତ୍ତମାନ ହ୍ରସ୍ୱ ଇକାର ଯୋଗ। ହ୍ରସ୍ୱ ଇ, କ ଇ, ଏଟା ହ୍ରସ୍ୱ ଇ। କି, ଖ ଯୁକ୍ତକ ଇ, ଖି। ପୁଣି ଥରେ କହି ରଖୁଛି କି କ ସହିତ ଇ ବର୍ଣ୍ଣ ଯୋଗ ହୋଇ ଆଉ ଏକ ନୂଆ ବର୍ଣ୍ଣ ସୃଷ୍ଟି ହେଉଛି, ଯାହାକୁ କି କୁହାଯାଉଛି କି। କ ଯୁକ୍ତ ଇ is equal to କି। ସେହିପରି ଗି, ଘି, ଚି, ଛି, ଜି, ଝି, ଟି, ଠି, ଡି, ଢି, ଣି, ତି, ଥି, ଦି, ଧି, ନି, ପି, ଫି, ବି, ଭି, ମି। ପିଲାମାନେ, ମି କେମିତି ହେଲା ନା ମ ଅକ୍ଷର ସହିତ ଇ ଅକ୍ଷର ଯୋଗ ହୋଇ ମି। ଜି, ରି, ଳି, ସି। ଏଠି ତାଲବ୍ୟସରେ ହର୍ଷଇକାର ସି, ତା ଅର୍ଥ ତାଲବ୍ୟସ ଯୁକ୍ତକ ଇ is equal to C. ସେହିପରି ମୂର୍ଦ୍ଧନ୍ୟ ରେ ଇକାର ଯୋଗ ହେଲେ ଉଚ୍ଚାରଣ ସି ରହିବ, କିନ୍ତୁ ଲେଖିଲା ବେଳେ ତମେ ମୂର୍ଦ୍ଧନ୍ୟ ସ ଲେଖିବ। ଦନ୍ତେଶରେ ଇକାର ଯୋଗ ହୋଇ ସି ହବ, କିନ୍ତୁ ଲେଖିଲା ବେଳେ ଉଚ୍ଚାରଣ ସମାନ ନଥିଲେ ମଧ୍ୟ, ଉଚ୍ଚାରଣ ସମାନ ଥିଲେ ମଧ୍ୟ ଲେଖିଲା ବେଳେ ତାଲବ୍ୟସ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତେଶ ଏଥିପ୍ରତି ଧ୍ୟାନ ଦେବା ଉଚିତ, ନହେଲେ ଶବ୍ଦ ଭୁଲ ହବ। ଶବ୍ଦ ଭୁଲ ହେଲେ ପରୀକ୍ଷାରେ ମାର୍କ କଟିବାର ସମ୍ଭାବନା ଅଛି। ଆମର ଯେହେତୁ ଲକ୍ଷ୍ୟ 100ରୁ 100 ରଖିବା, ତେଣୁ କରିକି ମୁଁ ତୁମମାନଙ୍କୁ ଯେତେବେଳେ ସି ତାଲବ୍ୟସ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ଜ, ଅନ୍ତସ୍ଥ ଜ, ଏସବୁ ବିଷୟରେ ମୁଁ ତମମାନଙ୍କୁ ସମ୍ୟକ ଧାରଣା ଦେଉଅଛି। ହ ଯୁକ୍ତକ ଇ, ହି। ସେହିପରି ହର୍ଷଇକାର ଯୋଗରେ କିଛି ଗୋଟି ଶବ୍ଦ: ଚକି, ଆଖି, ଗିରି, ଘିଅ, ମାଛି, ଜିଆ, ମଝି, ମାଟି, ଠିକା, ଧୀରା, ମଣି, ଜାତି, ତିଥି, ଦିବା, ଶନି, ପିତା, ଫିତା, ବିଷ, ଭିଡ଼, ହରି, ଲିପି, ନିଶି, ଋଷି, ସିଝା, ଅଇ। ଆଚ୍ଛା ପିଲାମାନେ, ଏଠି ଦେଖ, ଆମେ ଚକିକି କ'ଣ ପାଇଁ ଇକାର ଯୋଗ ଶବ୍ଦ କହିବା? କାହିଁକି ନା କି ଉପରେ ଦେଖ, କ ଯୁକ୍ତକ ଇ ସମାନ କି। ଏଠି କ ଯୁକ୍ତକ ଇ ସମାନ କି ହୋଇଥିବାରୁ ଏବଂ ଏହି କି ବର୍ଣ୍ଣ ଚ ସହିତ ଲାଗି ଚକି ହୋଇଥିବାରୁ ଚକି ହେଉଛି ହର୍ଷ ଇକାର ଯୋଗରେ ହୋଇଥିବା ଏକ ବର୍ଣ୍ଣରେ ହୋଇଥିବା ଏକ ଶବ୍ଦ। ସେହିପରି ପିଲାମାନେ ଦେଖ, ଶିଶିର, ଅଶନି, ହରିଣ, ବିଚାର, ମିଳନ, ବଡ଼ିମା, ଦିବସ। ପିଲାମାନେ, ଦିବସ, ଦରେ ହସେଇକାର ଦି, ବ ଦନ୍ତେଶ। ଏହା ଥରେ 10th ଏକ୍ଜାମର ପ୍ରି ବୋର୍ଡରେ ଆସିଥିଲା। ଏହି ସବୁ ଶବ୍ଦ ସକୁ ନେଇକିରି ପ୍ରାୟ ଟାଇମ୍ ଆସେ ହେଉଛି ସଂଶୋଧନ କରିବା ପାଇଁ। ଦିବସ, ବାଳିକା, ଅତିଥି, ମହିଷ, ମ ହରେ ହସେଇକାର ହି ମୂର୍ଦ୍ଧନ୍ୟ ଷ, ବିଷମ, ବରେ ହସେଇକାର ବି ମୂର୍ଦ୍ଧନ୍ୟ ଷ ମ, ବଧିର, ଅତିଶୟ, ଅ ତି ତାଲବେଶ ୟ, ପରିଚୟ, ଅଭିଳାଷ, ଇତିହାସ, ଅରେ ଇ ଦି ହରେ ଆକାର ହା ଦନ୍ତେଶ, ହରିଣ ନଦୀଏ ଧରା, ଦୌଡ଼ ନାବଡ଼ ଖରା, ଛବି ବହି କିଣି ଆଣ, ଭଲ ପାଣି କର ପାନ। ପିଲାମାନେ ଦେଖ, ଏଠି ଏକ ପଦ ହେଉଛି, ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ଛବି ବହି କିଣି ଆଣ, ଭଲ ପାଣି କର ପାନ। ଆଚ୍ଛା, ଏଠି ଇକାର ଯୋଗରେ ବା କେଉଁ ବର୍ଣ୍ଣ ହେଇଛି ଏବଂ ସେ ବର୍ଣ୍ଣ ଦ୍ୱାରା କେଉଁ ଶବ୍ଦ ହେଇଛି ଦେଖ ପିଲାମାନେ। ହରିଣ, ହରିଣରେ ରି, ରରେ ହସେଇକାର ରି, ତ ଏଠି ର ସହିତ ଇକାର ଯୋଗ ହେଇଛି ଆଉ ରି ହେଉଛି ଏକ ଇକାର ଯୋଗରେ ବା ହ୍ରସ୍ୱ ଇକାର ଯୋଗରେ ହୋଇଥିବା ଏକ ବର୍ଣ୍ଣ। ତେଣୁ ହରିଣ ହେଉଛି ଏକ ଇକାର ଯୋଗ ହୋଇଥିବା ଶବ୍ଦ। ହରିଣ ନଦୀଏ ଧରା, ଦୌଡ଼ ନା ବଡ଼ ଖରା, ଛବି ବହି କିଣି ଆଣ, ଭଲ ପାଣି କର ପାନ। ଆଉ ଗୋଟିଏ, ଏଇଟା ସମସ୍ତେ ପଢିଥିବ ଏବଂ ଘରେ ମଧ୍ୟ ଶୁଣିଥିବ। ଅରଣା ମହିଷ ରହିଛି ଅନାଇ, ମହିଷର ପାଖ ନଯାଅ ଦନାଇ, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଏଠି ପିଲାମାନେ ମହିଷ, ମ ହରେ ହସେଇକାର ହି ମୂର୍ଦ୍ଧନ୍ୟ ଷ, ଏଠି ମହିଷ ଏକ ହ୍ରସ୍ୱ ଇକାର ଯୋଗରେ ହୋଇଥିବା ଶବ୍ଦ। ଏଠି ହି, ହରେ ହସେଇକାର ହି, ହି ହେଉଛି ହ୍ରସ୍ୱ ଇକାର ଯୋଗରେ ହୋଇଥିବା ଏକ ବର୍ଣ୍ଣ ମହିଷ। ମହିଷର ଅର୍ଥ ପିଲାମାନେ କ'ଣ? ମହିଷର ଅର୍ଥ ମଇଁଷି। ଆହୁରି ମଧ୍ୟ ତଳେ ଦିଆଯାଇଅଛି, କେତେକ ଅକ୍ଷର ଏପରି ବି ଲେଖାଯାଇଥାଏ, ଯେମିତିକି କି, କିଟାକୁ ଆମେ ଉପରେ ଫଳା ଦେଇ ଲେଖିଥାଉ, କି, ଟି, ଦି, ଖି, ଥି, ଥି, ଧି, ଧି। ତ ଏଇସବୁ ଜିନିଷ ଆମକୁ ଟିକେ ଦେଖିବାର ଅଛି।
ମୋର ଏହି ମଧୁ ବର୍ଣ୍ଣବୋଧକୁ ଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମେ ତୁମମାନଙ୍କର ଶବ୍ଦ ଠିକ ହେବା ଦରକାର। ଯେତେବେଳେ ତୁମମାନଙ୍କର ଶବ୍ଦ ଠିକ ହେବ, ବାକ୍ୟ ସଂଯୋଜନା ଠିକ ଆସିଯିବ, ସେତେବେଳେ ତୁମେ ସରଳ, ସଂକ୍ଷିପ୍ତ ଏବଂ ସୁମଧୁର ବାକ୍ୟ ଲେଖିପାରିବ। ଏବଂ ଆମର ଅବଜେକ୍ଟିଭ ପିଲାମାନେ କ'ଣ? 100ରୁ 100। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଦୀର୍ଘ ଇକାର ଯୋଗ। ଯେପରିକି ଆମେ ଦେଖିଲେ ହ୍ରସ୍ୱ ଇକାର ଯୋଗ, ସେପରି ଦୀର୍ଘ ଇକାର ଯୋଗ। କ ଦୀର୍ଘ ଇ କି, ଖ ଦୀର୍ଘ ଇ ଖି। ଆଚ୍ଛା, ଏହି ଦୀର୍ଘ ଇ ଯୋଗ ହୋଇ କି ଏବଂ ଖି ହେଉଛି ବର୍ଣ୍ଣ। ସେହିପରି ଆମେ ଗି, ଘି, ଚି, ଛି, ଜି, ଝି, ଟି, ଠି, ଡି, ଢି, ଣି, ତି, ଥି, ଦି, ଧି, ନି, ପି, ଫି, ବି, ଭି, ମି, ଜି, ରି, ଳି। ତାଲବ୍ୟସରେ ହସେ, ତାଲବ୍ୟସରେ ଦୀର୍ଘ ଇକାର ସି, ମୂର୍ଧନ୍ୟଷରେ ଦୀର୍ଘ ଇକାର ସି, ଦନ୍ତେଶରେ ଦୀର୍ଘ ଇକାର ସି ଏବଂ ହରେ ଦୀର୍ଘ ଇକାର ହି। ପିଲାମାନେ, ତମେ ଦେଖିପାରୁଛ ହ୍ରସ୍ୱ ଇ ଏବଂ ଦୀର୍ଘ ଇ ଶବ୍ଦ ସଂଯୋଜନା କଲାବେଳେ ଏହା ମଧ୍ୟ ଅନେକ ଲୋକମାନଙ୍କର ଭୁଲ ହୋଇଥାଏ। ହ୍ରସ୍ୱ ଇ ଏବଂ ଦୀର୍ଘ ଇ, ଯେପରିକି ଦନ୍ତେଶ, ତାଲବ୍ୟସ, ମୂର୍ଧନ୍ୟଷରେ ଭୁଲ ହୋଇଥାଏ, ସେହିପରି ମଧ୍ୟ ହ୍ରସ୍ୱ ଇ ଏବଂ ଦୀର୍ଘ ଇ ରେ ମଧ୍ୟ ଭୁଲ ଆସିଥାଏ। ମୁଁ ମୋର ଅନ୍ୟ ଏକ ଭିଡ଼ିଓରେ ତୁମ୍ଭମାନଙ୍କୁ ବୁଝାଇଦେବି ଯେ କେଉଁଠି ହ୍ରସ୍ୱ ଇ ଯୋଗ ହେବ ଏବଂ କେଉଁଠି ଦୀର୍ଘ ଇ ଯୋଗ ହେବ। ଯେପରିକି ଦନ୍ତେଶ, ମୂର୍ଧନ୍ୟଷ, ତାଲବ୍ୟସର ଯୋଗ ସେହିପରି ମୁଁ ବୁଝାଇବି। ବର୍ତ୍ତମାନ ଆମେ ଆସ ପଠନ କରିବା। ଆଚ୍ଛା ଦେଖ, ଚକି, ଚରେ ଚ କରେ ହସେଇକାର ଲାଗିଲା। ଏଠି ବୀଣା, ବରେ ଦୀର୍ଘଇକାର ବି, ଣରେ ଆକାର ଣା। ଏଇ ଯେଉଁ ଦୀର୍ଘଇକାର ଶବ୍ଦ, ଦୀର୍ଘଇକାରକୁ ବା ଦୀର୍ଘଇକାର ବର୍ଣ୍ଣରେ ଥାଇ ଥିବା ଶବ୍ଦ, ଏହାକୁ ଆମେ ଟିକେ ଭଲ କରି ଦେଖିନେବା ଉଚିତ। ବରେ ଦୀର୍ଘଇକାର ବି, ଣରେ ଆକାର ଣା, ବୀଣା। ଗରେ ଦୀର୍ଘଇକାର ଗି, ତ, ଗୀତ। ତରେ ଦୀର୍ଘଇକାର ତି, ର, ତୀର। ଲରେ ଦୀର୍ଘଇକାର ଲି, ନ, ଲୀନ। ନରେ ଦୀର୍ଘଇକାର ନି, ତରେ ହସେଇକାର ତି, ନୀତି। ନ ଦରେ ଦୀର୍ଘଇକାର ଦି, ବୀର। ବରେ ଦୀର୍ଘଇକାର ବି, ର, ରରେ ଦୀର୍ଘଇକାର ରି, ତରେ ହସେଇକାର ତି, ରୀତି। ହରେ ଦୀର୍ଘଇକାର ହି, ନ, ହୀନ। ବରେ ଦୀର୍ଘଇକାର ବି, ଜ। ଏଇଟା ବର୍ଗେଜ ପିଲେ। ଅନ୍ତସ୍ଥ ଜ ଏବଂ ବର୍ଗେଜ ମଧ୍ୟରେ ମଧ୍ୟ ଶବ୍ଦ ସଂଯୋଜନା କଲା ବେଳେ ଭୁଲ ଆସେ। ସତୀ, ସ ତରେ ଦୀର୍ଘଇକାର ତି, ସତୀ। ମାନି, ମରେ ଆକାର ମା, ନରେ ଦୀର୍ଘଇକାର ନି, ମାନି। ବାଣୀ, ବରେ ଆକାର ବା, ଣରେ ଦୀର୍ଘଇକାର ଣି, ବାଣୀ। ଦିନ, ଦରେ ଦୀର୍ଘଇକାର ଦି, ନ, ଦିନ। ଦୀପ, ଦରେ ଦୀର୍ଘଇକାର ଦି, ପ, ଦୀପ। ଲୀଳା, ଲରେ ଦୀର୍ଘଇକାର ଲି, ଳରେ ଆକାର ଳା, ଲୀଳା। ରାଣୀ, ରରେ ଆକାର ରା, ଣରେ ଦୀର୍ଘଇକାର ଣୀ, ରାଣୀ। ନୀର, ନରେ ଦୀର୍ଘଇକାର ନି, ର, ନୀର। ନାରୀ, ନରେ ଆକାର ନା, ରରେ ଦୀର୍ଘଇକାର ରି, ନାରୀ। ଧନୀ, ଧ ନ ଦୀର୍ଘଇକାର ନି, ଧନୀ। ଧୀର, ଧରେ ଦୀର୍ଘଇକାର ଧି, ର, ଧୀର। ଭୀତ, ଭ ଦୀର୍ଘଇକାର ଭି, ତ, ଭୀତ। ଶଶୀ, ତାଲବ୍ୟସ ସ, ତାଲବ୍ୟସରେ ଦୀର୍ଘଇକାର ସି, ଶଶୀ। ପୀଡ଼ା, ପ ଦୀର୍ଘଇକାର ପି, ଡ଼ରେ ଆକାର ଡ଼ା, ପୀଡ଼ା। ଶୀତ, ତାଲବ୍ୟସରେ ଦୀର୍ଘଇକାର ସି, ତ, ଶୀତ। ମୀନ, ମ ଦୀର୍ଘଇକାର ମି, ନ, ମୀନ।
କୀଟ, କ ଦୀର୍ଘଇକାର କି ଟ, କୀଟ। ସୀମା, ସ ଦୀର୍ଘଇକାର ସି, ମ ଆକାର ମା, ସୀମା। ଫଣି, ଫ ଣ ଦୀର୍ଘଇକାର ଣି, ଫଣି। ସୀତା, ସ ଦୀର୍ଘଇକାର ସି, ତ ଆକାର ତା, ସୀତା। ଏଠି ବୀର, ବ ଦୀର୍ଘଇକାର ବି ର, ବୀର ହେଉଛି ଦୀର୍ଘ ଇକାର ଯୋଗରେ ହୋଇଥିବା ଏକ ଶବ୍ଦ। କିପରି ନା ବ ରେ ଦୀର୍ଘଇକାର, ତେଣୁ ବ ଯୁକ୍ତକ ଦୀର୍ଘ ଇ is equal to ବି। ବୁଝିପାରିଲ? ତାପରେ ଆସ ସମୀର, ଜନନୀ, ଭଗିନୀ, ଶରୀର, ଯାମିନୀ, ଧୀବର, ଶୀତଳ, ଗଭୀର। ପିଲାମାନେ, ଏଠି ଶୀତଳ ମନେ ରଖିଥାଅ ସଦାବେଳେ। ଶୀତଳ, ସରେ ଦୀର୍ଘଇକାର ସି ତ ଳ, ଶୀତଳ। ଗଭୀର, ଗ ଭ ଦୀର୍ଘଇକାର ଭି ର, ଗଭୀର। ଜୀବନ, ଜ ଦୀର୍ଘଇକାର ଜି ବ ନ, ଜୀବନ। ରମଣୀ, ର ମ ଣ ଦୀର୍ଘଇକାର ଣୀ, ରମଣୀ। ରଜନୀ, ର ଜ ନ ଦୀର୍ଘଇକାର ନି, ରଜନୀ। ଧରଣୀ, ଧ ର ଣ ଦୀର୍ଘଇକାର ଣୀ, ଧରଣୀ। ତରଣୀ, ତ ର ଣ ଦୀର୍ଘଇକାର ଣୀ, ତରଣୀ। ଭଉଣୀ, ଭ ଉ ଣ ଦୀର୍ଘଇକାର ଣୀ, ଭଉଣୀ। କାହାଳି, କା ହା ଳ ଦୀର୍ଘଇକାର ଳି, କାହାଳି। ସମୀରଣ, ସ ମ ଦୀର୍ଘଇକାର ମି ର ଣ, ସମୀରଣ। ମାନନୀୟ, ମା ନ ନ ଦୀର୍ଘଇକାର ନି ୟ, ମାନନୀୟ। ବିପରୀତ, ବି ପ ର ଦୀର୍ଘଇକାର ରି ତ, ବିପରୀତ। ମହାଦୀପ, ମ ହା ଦ ଦୀର୍ଘଇକାର ଦି ପ, ମହାଦୀପ। ଆଚ୍ଛା ପିଲାମାନେ, ସମୀର ଠାରୁ ଆରମ୍ଭ କରି ମହାଦୀପ ପର୍ଯ୍ୟନ୍ତ ଦୀର୍ଘ ଇକାର ଯୋଗରେ ହୋଇଥିବା ବର୍ଣ୍ଣକୁ ନେଇ ଶବ୍ଦ। ତୁମ୍ଭେମାନେ, ମୁଁ ଏଠି ଅଭିଭାବକମାନଙ୍କୁ ଅନୁରୋଧ କରିବି, ଦୟାପୂର୍ବକ ଏହି ସବୁ ଶବ୍ଦ ପିଲାମାନଙ୍କୁ ଥରେ ପଢ଼ିବାକୁ ଦିଅନ୍ତୁ, ଥରେ ବହି ଦେଖି ବା ଏହି ନୋଟ୍ସକୁ ଦେଖିକି ଲେଖିବାକୁ ଦିଅନ୍ତୁ। ତାପରେ ଆପଣ ଗୋଟି ଗୋଟି କରି ଡାକନ୍ତୁ ଏବଂ ପିଲାମାନେ ଲେଖନ୍ତୁ। ଦେଖନ୍ତୁ, ଯେମିତି ହେଲେ ମଧ୍ୟ ପିଲାମାନଙ୍କର ଶବ୍ଦ ସଂଯୋଜନାରେ ପରିବର୍ତ୍ତନ ଆସିବ। ସମୀର ବହଇ ଧୀର, ଶୀତଳ ନଦୀର ନୀର, ରଜନୀ ପାହିଲା ଆସି, ଧରଣୀ ଉଠିଲା ହସି। କାହାଳି ବଜାଇ ଗାଇବା ଗୀତ, ପାଠ ପଢ଼ି ହାତୀ ଚଢ଼ିବା ମିତ। ତ ଦୀର୍ଘ ଇକାର ଯୋଗରେ ପ୍ରଥମେ ଆମେ ଦେଖିଲେ ବର୍ଣ୍ଣ, ଉକ୍ତ ବର୍ଣ୍ଣକୁ ନେଇ ଶବ୍ଦ, ଉକ୍ତ ଶବ୍ଦକୁ ନେଇ ପଦ୍ୟ। ତେବେ ମୋର ଏହି ମଧୁବର୍ଣ୍ଣବୋଧକୁ ପୁନଶ୍ଚ ପିଲାମାନଙ୍କୁ ଦେଖେଇବାର, ପଢ଼େଇବାର ମୁଖ୍ୟ କାରଣ ହେଉଛି ଶବ୍ଦ ସଂଯୋଜନା ଠିକ ହେବା ଦରକାର। ଶବ୍ଦ ସଂଯୋଜନା ଠିକ ହେଲେ ବାକ୍ୟ ସଂଯୋଜନା ମଧ୍ୟ ଠିକ ହେବ। ସଂକ୍ଷିପ୍ତ, ସରଳ ଏବଂ ସୁମଧୁର ବାକ୍ୟ ବା ଶ୍ରୁତି ମଧୁର ବାକ୍ୟ ପିଲାମାନେ ଲେଖିବେ, ତେବେ 100ରୁ 100 ଓଡ଼ିଆରେ ରଖିବେ। ଏବେ ହ୍ରସ୍ୱ ଉକାର ଯୋଗ ଏବଂ ଦୀର୍ଘ ଉକାର ଯୋଗ। ହ୍ରସ୍ୱ ଉକାର ଯୋଗ, ହ୍ରସ୍ୱ ଉକାର ଯୋଗ କ ଯୁକ୍ତକ ହ୍ରସ୍ୱ ଉ ସମାନ କୁ। ଏଠି କରେ ହର୍ଷଉକାର କୁ ହେଲା କାହିଁକି ନା ଏଇଟା ହର୍ଷ ଉକାର ଯୋଗରେ କ ସହିତ ହର୍ଷ ଉ ମିଶିବାରୁ କ ତଳେ ହର୍ଷ ଉ ଦିଆଗଲା, କୁ। ସେହିପରି ଯଦି ଆମେ ଦେଖିବା କି କ ସହିତ ଯଦି ଦୀର୍ଘ ଉ ମିଶେ, ତେବେ କରେ ଦୀର୍ଘ ଉ କୁ ରହିବ। ପିଲାମାନେ ବୁଝିପାରୁଥିବ ନିଶ୍ଚୟ। ସେହିପରି ହର୍ଷ ଉକାର ଯୋଗରେ ଖ ଯୁକ୍ତ ହର୍ଷ ଉ ସମାନ ଖୁ, ଖରେ ହର୍ଷ ଉକାର ଖୁ। କିନ୍ତୁ ଯଦି ଖ ଯୁକ୍ତକ ଦୀର୍ଘ ଉ ରହେ, ତେବେ ଖ ଦୀର୍ଘ ଉ ଖୁ ରହିବ। ଆସ ଆମେ ସମ୍ପୂର୍ଣ୍ଣ ଭାବେ ହର୍ଷ ଉକାର ଯୋଗ, ହର୍ଷ ଉକାର ଯୋଗରେ କିପରି ଯୁକ୍ତ ବର୍ଣ୍ଣ ଆସୁଅଛି ଆମେ ଦେଖିନେବା। ଗୁ, ଘୁ, ତୁ, ଛୁ, ଜୁ, ଝୁ, ଟୁ, ଠୁ, ଡୁ, ଢୁ, ଣୁ, ତୁ, ଥୁ, ଦୁ, ଧୁ, ନୁ, ୟୁ, ଫୁ, ବୁ, ଭୁ, ମୁ, ୟୁ, ରୁ, ଳୁ, ସୁ। ତାଲବେଶରେ ହର୍ଷଉକାର ସୁ, ମୂର୍ଦ୍ଧନ୍ୟଷରେ ହର୍ଷଉକାର ସୁ, ଦନ୍ତେଶରେ ହର୍ଷଉକାର ସୁ, ହରେ ହର୍ଷଉକାର ହୁ, ୟରେ ହର୍ଷଉକାର ୟୁ, ଲରେ ହର୍ଷଉକାର ଲୁ। ଆଚ୍ଛା, ବର୍ତ୍ତମାନ ହର୍ଷ ଉକାର ଯୋଗରେ ଶବ୍ଦମାନ ଦେଖିନବା। ସବୁଠାରୁ ତୁମ୍ଭେମାନେ ଏଇଠି ଦେଖିପାରୁଥିବ, ଗୋଟେ ଛୋଟିଆ ପିଲାଟିର ଚିତ୍ର ଅଛି। ଏ ଛୋଟିଆ ପିଲାକୁ ଓଡ଼ିଆରେ ଆମେ କ'ଣ କହୁ? ଶିଶୁ। ଛୋଟ ପିଲା ବା ଆମେ ଯଦି ସମ୍ଭ୍ରମ ଓଡ଼ିଆରେ କହିବା, ତାହାକୁ କହିବା ଶିଶୁ। ତାଲବେଶରେ ହର୍ଷେଇକାର, ତାଲବେଶରେ ଦୀର୍ଘଉକାର, ଶିଶୁ। ଆଉ ଥରେ କହି ରଖୁଛି ଯେ ପିଲାମାନେ, ତମର ବର୍ତ୍ତମାନ ନବମ ଶ୍ରେଣୀ ପରୀକ୍ଷା ସରିଯାଇଛି, ତମର ଗ୍ରୀଷ୍ମ ଛୁଟି ହେଇଛି। ତେଣୁ ଓଡ଼ିଆରେ 100ରୁ 100 ରଖିବାକୁ ହେଲେ ଏହି ସବୁ ଶବ୍ଦ ଗୁଡ଼ିକୁ ତୁମ୍ଭେମାନେ ନିଜେ ଉଚ୍ଚାରଣ କରିବ। ଉଚ୍ଚାରଣ କରିବା ପରେ ବର୍ଣ୍ଣବୋଧ ଦେଖି ତାକୁ ଲେଖିବ ଏବଂ ନିଜେ ଅଭିଭାବକମାନଙ୍କୁ ବା ମୋ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ପିଲାମାନଙ୍କୁ ସେମାନେ ଡାକିବେ ଏବଂ ସେମାନେ ଲେଖିବେ। ତଦ୍ୱାରା ଶବ୍ଦ ସଂଯୋଜନା ପିଲାମାନଙ୍କର ଠିକ୍ ରହିବ। ତ ସ ତାଲବେଶରେ ହର୍ଷେଇକାର, ତାଲବେଶରେ ହର୍ଷଉକାର, ସୁ, ଶିଶୁ, ସରୁ, ମୁଖ, ସୁଖ, ପୁର, ସୁର, ମୁନି, ଲଘୁ, ଯଦୁ, ସାଧୁ, ସୁଧା, ପଶୁ, ତରୁ, ରୁଚି, ଶୁଚି, ଶୁଭ, ଭୀରୁ, ଚାରୁ, ଋତୁ, ବାହୁ, କୂଳ, ସୁନା, ବୁଢ଼ୀ, ବିଧୁ, ଧନୁ, ତନୁ, ଶୁଣ, କୁଶ, ତୁଷ, ବାୟୁ। ଆଚ୍ଛା, ଅନ୍ୟ ଶବ୍ଦ ମାନେ କିପରି ଦେଖିବା। କୁକୁର, କରେ ହର୍ଷଉକାର କୁ, କରେ ହର୍ଷଉକାର କୁ ର, କୁକୁର। ପୁଳିନ, ପରେ ହର୍ଷଉକାର ପୁ, ଳରେ ହର୍ଷଇକାର ଳି ନ, ପୁଳିନ। ଅସୁର, ଅ ଦନ୍ତେଶରେ ହର୍ଷଉକାର ସୁ ର, ଅସୁର। ସୁଜନ, ସରେ ହର୍ଷଉକାର ସୁ ଜ ନ, ସୁଜନ। ଚାତୁରୀ, ଚରେ ଏକାର ଚା, ତରେ ହର୍ଷଉକାର ତୁ, ରରେ ଦୀର୍ଘଇକାର ରି, ଚାତୁରୀ। ଆକୁଳ, ଅରେ ଏକାର ଆ, କରେ ହର୍ଷଉକାର କୁ ଳ, ଆକୁଳ। ମୁକୁଳ, କୁସୁମ, କୁଳୀନ, ସୁଶୀଳ। ପିଲାମାନେ, ଏ ସୁଶୀଳ ଶବ୍ଦଟିକୁ ଟିକେ ମନେ ରଖ। ଦନ୍ତେଶରେ ହର୍ଷଉକାର ସୁ, ତାଲବେଶରେ ଦୀର୍ଘଇକାର ସି ଳ, ସୁଶୀଳ। ଯୁବକ, ଜରେ ହର୍ଷଉକାର ଜୁ ବ ଯୁବକ। ପୁରୁଷ, ପୁରୁଷ ଶବ୍ଦଟିକି ମଧ୍ୟ ମନେ ରଖ, କାହିଁକି ନା ଏଠି ସର ପାର୍ଥକ୍ୟ ଅଛି। ପରେ ହର୍ଷଉକାର ପୁ, ରରେ ହର୍ଷଉକାର ରୁ, ମୂର୍ଦ୍ଧନ୍ୟ ଷ, ପୁରୁଷ। କୁଶଳ, କରେ ହର୍ଷଉକାର କୁ, ତାଲବ୍ୟ ସ ଳ, କୁଶଳ। ମଧୁର, ମ ଧରେ ହର୍ଷଉକାର ଧୁ ର, ମଧୁର। ମୁରଲି, ମରେ ହର୍ଷଉକାର ମୁ ର ଲରେ ଦୀର୍ଘଇକାର ଲି, ମୁରଲି। ଫୁଲ ଗଛ, ଶୁଭ ଦିନ, ହୁତାସନ, ସମୁଦାୟ, ନିରୁପାୟ। ତେବେ ଏହି ସବୁ ଶବ୍ଦରେ ଉକାର ଯୋଗ ହୋଇଥିବାରୁ ହର୍ଷ ଉ ଦିଆଯାଇଅଛି। ଯେପରିକି ଦୁଇ ଅକ୍ଷର ଶବ୍ଦ ଶୁଭ, ତାଲବ୍ୟସରେ ହର୍ଷଉକାର ସୁ ଭ, ଶୁଭ। ଚାରି ଅକ୍ଷର ଶବ୍ଦ ଯଦି ଆମେ ଦେଖିବା ନିରୁପାୟ, ନରେ ହର୍ଷଇକାର ନି, ରରେ ହର୍ଷଉକାର ରୁ, ପରେ ଆକାର ପା ୟ, ନିରୁପାୟ। ତ ଏଠି କହିବାର ଅର୍ଥ ହେଉଛି, ଆଉ ଥରେ କହି ରଖୁଛି, ହର୍ଷ ଉକାର ଯୋଗ ହୋଇଥିବାରୁ ହର୍ଷ ଉ ତଳେ ଦିଆଯାଇଅଛି, ନିରୁପାୟ। ୟାକୁ ନେଇ ଯଦି ଆମେ ଏକ ପଦ୍ୟ, ସୁନ୍ଦର ପଦ୍ୟଟିଏ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ ଚହଟଇ ଚଉପାସ। ଆଚ୍ଛା ପିଲାମାନେ, ଏହି ପଦ୍ୟରେ ଦେଖିଲ କୋଉଠି କୋଉଠି ଉକାର ଯୋଗ ହୋଇଛି। ପ୍ରଥମେ ହେଇଛି ବିଲୁଆ, ବରେ ହର୍ଷଇକାର ବି, ଲରେ ହର୍ଷଉକାର ଲୁ, ଆ, ବିଲୁଆ। ଚତୁର, ଚ ତ ତଳେ ହର୍ଷଉକାର ତୁ ର, ଚତୁର। ମଧୁର, ମ ଦ ଧ ତଳେ ହର୍ଷଉକାର ଧୁ ର, ମଧୁର। ଫୁଲ, ଫରେ ହର୍ଷଉକାର ଫୁ ଲ ର, ଫୁଲର। ଆଉ ଗୋଟିଏ ପଦ୍ୟ ମଧ୍ୟ ଅଛି, ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। ପିଲାମାନେ, ହର୍ଷ ଉକାର ଯୋଗ ଯଦି ତୁମେ ବୁଝିଥିବ, ତେବେ ଏଠି ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ, ଏଠି କେଉଁ କେଉଁ ଶବ୍ଦରେ ଉକାର ଯୋଗ ହୋଇଛି ଯଦ୍ୱାରା ତଳେ ହର୍ଷଉକାର ଚିହ୍ନ ଦିଆଯାଇଛି, ତମ୍ଭେମାନେ ଅଭିଭାବକମାନଙ୍କୁ ଜଣାଇବ ଏବଂ ମୋତେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବ। ତୁମମାନଙ୍କ ପାଇଁ ଏହା ରହିଲା ହୋମ ୱାର୍କ। ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ, କେଉଁ କେଉଁ ଶବ୍ଦରେ ଏଠି ହର୍ଷ ଉକାର ଯୋଗ ହୋଇଅଛି? ଆଚ୍ଛା, ଏବେ ବର୍ତ୍ତମାନ ଦୀର୍ଘ ଉକାର ଯୋଗ ମୁଁ ତୁମ୍ଭମାନଙ୍କୁ କହିସାରିଛି। କ ଦୀର୍ଘ ଉ କୁ, ଏଠି ଯେଉଁ କୁ ରହିଲା, ଏଠି ଦୀର୍ଘ ଉକାର ଦିଆଗଲା ତଳେ। ଖ ଦୀର୍ଘ ଉ ଖୁ, ଏଠି ଖ ତଳେ ଦୀର୍ଘ ଉ ଚିହ୍ନ ଦିଆଗଲା। ଏହି ସବୁ ଚିହ୍ନ ସଦାବେଳେ ଲେଖିବା ବେଳେ ମନେ ରଖି ଲେଖିବ, ଯେପରିକି ତୁମ୍ଭର ଭୁଲ ନ ହୁଏ। ଶବ୍ଦ ଭୁଲ ହେଲେ ମାର୍କ କଟିବାର ଅନେକ ଚାନ୍ସେସ୍ ବା ଅନେକ ଚାନ୍ସେସ୍ ହିଁ ଅଛି। ବୁଝିପାରୁଛ ପିଲାମାନେ? ସେହିପରି ଗରେ ଦୀର୍ଘ ଉକାର ଗୁ, ଘରେ ଦୀର୍ଘ ଉକାର ଘୁ, ନରେ ଦୀର୍ଘ ଉକାର ନୁ, ଛ ତଳେ ଦୀର୍ଘ ଉକାର ଛୁ, ଜରେ ଦୀର୍ଘ ଉକାର ଜୁ, ଝରେ ଦୀର୍ଘ ଉକାର ଝୁ, ଟରେ ଦୀର୍ଘ ଉକାର ଟୁ, ଠରେ ଦୀର୍ଘ ଉକାର ଠୁ, ଡରେ ଦୀର୍ଘ ଉକାର ଡୁ, ଢରେ ଦୀର୍ଘ ଉକାର ଢୁ, ଣରେ ଦୀର୍ଘ ଉକାର ଣୁ, ତରେ ଦୀର୍ଘ ଉକାର ତୁ, ଥରେ ଦୀର୍ଘ ଉକାର ଥୁ, ଦରେ ଦୀର୍ଘ ଉକାର ଦୁ, ଧରେ ଦୀର୍ଘ ଉକାର ଧୁ, ନରେ ଦୀର୍ଘ ଉକାର ନୁ, ପରେ ଦୀର୍ଘ ଉକାର ପୁ, ଫରେ ଦୀର୍ଘ ଉକାର ଫୁ, ବରେ ଦୀର୍ଘ ଉକାର ବୁ, ଭରେ ଦୀର୍ଘ ଉକାର ଭୁ, ମରେ ଦୀର୍ଘ ଉକାର ମୁ, ୟରେ ଦୀର୍ଘ ଉକାର you, ରରେ ଦୀର୍ଘ ଉକାର ରୁ, ଳରେ ଦୀର୍ଘ ଉକାର ଳୁ, ସରେ ଦୀର୍ଘ ଉକାର ସୁ, ମୂର୍ଦ୍ଧନ୍ୟ ଷ ତଳେ ଦୀର୍ଘ ଉକାର ସୁ, ଦନ୍ତେ ସ ତଳେ ଦୀର୍ଘ ଉକାର ସୁ। ପ୍ରଥମଟି ତାଲବ୍ୟ ସ, ଦ୍ୱିତୀୟଟି ହେଉଛି ମୂର୍ଦ୍ଧନ୍ୟ ଷ, ଯାହାକୁ କି ତୁମ୍ଭେମାନେ ପେଟ କଟା ସ ମଧ୍ୟ କୁହ, ଏବଂ ଆଉ ଗୋଟେ ଦନ୍ତେ ସ, ଦନ୍ତେ ସ ଦୀର୍ଘ ଉକାର ସୁ, ହରେ ଦୀର୍ଘ ଉକାର ହୁ। ଆଚ୍ଛା, ଏହି ସବୁ ଦୀର୍ଘଉକାର ଯୋଗ ଲାଗି ଯେଉଁ ନୂଆ ବର୍ଣ୍ଣ ସୃଷ୍ଟି ହେଲା, ତାକୁ ନେଇ ଯେଉଁ ନୂଆ ଶବ୍ଦ ସୃଷ୍ଟି ହେଇଛି, ତାହା ଦେଖିନବା। କରେ ଦୀର୍ଘଉକାର କୁ ପ କୂପ, ରରେ ଦୀର୍ଘଉକାର ରୂପ ରୂପ, ଧରେ ଦୀର୍ଘଉକାର ଧୂପ ଧୂପ, ଦରେ ଦୀର୍ଘଉକାର ଦୂତ ଦୂତ, ମରେ ଦୀର୍ଘଉକାର ମୁକ ମୁକ, ଧରେ ଦୀର୍ଘଉକାର ଧୁ, ଳରେ ହସେଇକାର ଳି ଧୂଳି। ଯୂଥ, ଜରେ ଦୀର୍ଘଉକାର ଜୁ ଥ ଯୂଥ, ପରେ ଦୀର୍ଘଉକାର ପୁ, ଜରେ ଆକାର ଯା ପୂଜା, ତାଲବ୍ୟସରେ ଦୀର୍ଘଉକାର ସୁ ଳ ଶୂଳ, ମରେ ଦୀର୍ଘଉକାର ମୁ ଳ ମୂଳ, ଭରେ ଦୀର୍ଘଉକାର ଭୂ, ମରେ ହସେଇକାର ମି ଭୂମି। ପିଲାମାନେ, ଏଇ ଭୂମି ଶବ୍ଦଟିକୁ ଟିକେ ମନେ ରଖିବ, କାହିଁକି ନା ଦଶମ ଶ୍ରେଣୀରେ ଜନ୍ମଭୂମି, ଜ ନ ତଳେ ମ ଫଳା, ଭରେ ଦୀର୍ଘଉକାର, ମରେ ହସେଇକାର, ଜନ୍ମଭୂମି ଏକ ପ୍ରବନ୍ଧ ଅଛି, ଯାହାକି ପ୍ରବନ୍ଧ ମାନସରୁ ଆସିଅଛି ଏବଂ ତାର ରଚୟିତା ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ସେଠି ତମେ ଯେତେବେଳେ ଜନ୍ମଭୂମି ପ୍ରବନ୍ଧରୁ ଆସିଅଛି ସରଳାର୍ଥରେ ଲେଖିବ, ଭୂମିର ଶବ୍ଦଟିକୁ ଠିକ ଭାବେ ଲେଖିବା ଉଚିତ, ଯାହାଦ୍ୱାରା ଠିକ ଭାବେ ଲେଖିଲେ ଠିକ ମାର୍କ ମିଳିବ। ଧରେ ଦୀର୍ଘଉକାର ଧୁ ମ ଧୂମ, ମରେ ଦୀର୍ଘଉକାର ମୁଁ, ମୂର୍ଦ୍ଧନ୍ୟ ହର୍ଷେଇକାର ସି କ ମୂଷିକ, ମୟୂର, ମ ୟ ର ତଳେ ଦୀର୍ଘଉକାର ର ମୟୂର, ନୂତନ, ନରେ ଦୀର୍ଘଉକାର ନୁ ତ ନ ନୂତନ, ଭୂଷଣ, ଭରେ ଦୀର୍ଘଉକାର ଭୂ ମୂର୍ଦ୍ଧନ୍ୟ ସ ଣ ଭୂଷଣ, ନିରୂପଣ, ନରେ ହର୍ଷେଇକାର ନି, ରରେ ଦୀର୍ଘଉକାର ରୁ ପ ଣ ନିରୂପଣ, ଅପରୂପ, ଅ ପ ରରେ ଦୀର୍ଘଉକାର ରୁ ପ ଅପରୂପ, ଅନୁକୂଳ, ଅ ନରେ ହର୍ଷଉକାର ନୁ, କରେ ଦୀର୍ଘଉକାର କୁ ଳ ଅନୁକୂଳ, ସୂତାହାଟ, ସରେ ଦୀର୍ଘଉକାର ସୁ, ତରେ ଆକାର ତା, ହରେ ଆକାର ହା ଟ ସୂତାହାଟ। ତେବେ ଆମେ ଦେଖିଲେ ଦୀର୍ଘଉକାର ଯୋଗ ହୋଇ କିପରି ବର୍ଣ୍ଣ ସବୁ ନୂଆ ଆସିଲା ଏବଂ ସେହି ବର୍ଣ୍ଣର ପ୍ରୟୋଗରେ କିପରି ଶବ୍ଦ ସବୁ ଗଠନ କରାଗଲା। ଯେପରିକି ମୟୂର, ମ ୟ ତଳେ ଦୀର୍ଘଉକାର you ର, ଏଠି ୟ ତଳେ ଦୀର୍ଘଉକାର ଦିଆଯାଇଥିବାରୁ ଏହା ଦୀର୍ଘଉକାର ଯୋଗରେ ଏକ ଶବ୍ଦ ହେଲା। ବୁଝିପାରୁଛ ପିଲାମାନେ? ଆଚ୍ଛା, ତଳେ ଲେଖାଯାଇଛି ଅଇଲାଣି ବିଲାଇ ମୂଷା ଯିବ ପଳାଇ। ଏଠି ବିଲେଇ ନ ଲେଖା ହେଇକି ବିଲାଇ କାହିଁ ଲେଖା ହେଇଛି? ଏଠି ପଦକୁ ପଦ ମିଳିବା ପାଇଁ ବିଲାଇ ପଳାଇ ଲେଖାଯାଇଅଛି। ତ ଏଠି ଯୋଉ ଅଇଲାଣି ବିଲାଇ ମୂଷା ଯିବ ପଳାଇ, ପିଲାମାନେ, ଏଠି ଦୀର୍ଘଉକାର ଯୋଗରେ କେଉଁ ଶବ୍ଦ ହୋଇଛି? ମରେ ଦୀର୍ଘଉକାର ମୁଁ, ମୂର୍ଦ୍ଧନ୍ୟ ଆକାର ସା, ମୂଷା। ମୂଷା ଶବ୍ଦଟି ଦୀର୍ଘଉକାର ଯୋଗରେ ଏଠାରେ ହୋଇଅଛି। ତାପରେ ପିଲାମାନେ, ଆଉ ଗୋଟିଏ ପଦ୍ୟ ଦେଖ। ନୂପୁର ବାଜଇ ରୁଣୁ ଝୁଣୁ, ନଳକୂପ ଜଳ କର ପାନ, ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ବନମାଳୀ। ଏହା ତୁମ୍ଭମାନଙ୍କ ପାଇଁ ହୋମୱାର୍କ ରହିଲା। ଏହି ପଦ୍ୟରେ ଦୀର୍ଘଉକାର ଯୋଗ ହୋଇ କେଉଁ କେଉଁ ଶବ୍ଦ ହୋଇଅଛି? ରକାର ଯୋଗ୍ୟ, ରକାର ଯୋଗରେ କ ଯୁକ୍ତ କ, ସରି, ରୁକାର ଯୋଗ, ରୁକାର ଯୋଗରେ କ ଯୁକ୍ତ କ ରୁ, କ୍ରୁ, କ ଥଳେ ରୁ ଫଳା, କ୍ରୁ। ପିଲାମାନେ, ଆଉ ଥରେ କହୁଛି, କ ଯୁକ୍ତ କ ରୁ ସମାନ କ୍ରୁ, କ ତଳେ ରୁ ଫଳା। ଏହି ସବୁ ଯୋଉ ମାତ୍ରା ବା ଫଳା ମୁଁ କହୁଛି, ଏହା ହେଉଛି ଓଡ଼ିଆ ସାହିତ୍ୟ ଲିଖନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ ତୁମ୍ଭେମାନେ ମନେ ରଖିବା ଉଚିତ। ଖ ଯୁକ୍ତ କ ରୁ, ଖ୍ରୁ, ଖ ତଳେ ରୁ ଫଳା, ଖ୍ରୁ। ଆଚ୍ଛା, ଏହାକୁ ନେଇକିରି ଅନ୍ୟ ବର୍ଣ୍ଣ ସବୁ କ'ଣ ସବୁ ହବ? ଗ ତଳେ ଗରେ ରୁ ଫଳା ଗୃ, ଘରେ ରୁ ଫଳା ଘୃ, ନରେ ରୁ ଫଳା ନୃ, ଛରେ ରୁ ଫଳା ଛୃ, ଜରେ ରୁ ଫଳା ଜୃ, ଝରେ ରୁ ଫଳା ଝ୍ରୁ, ଟରେ ର ଫଳା ଟ୍ରୁ, ଠରେ ର ଫଳା ଠ୍ରୁ, ଡରେ ର ଫଳା ଡ୍ରୁ, ଢରେ ର ଫଳା ଢ୍ରୁ, ତରେ ର ଫଳା ତ୍ରୁ, ଥରେ ର ଫଳା ଥ୍ରୁ, ଦରେ ର ଫଳା ଦ୍ରୁ, ଧରେ ର ଫଳା ଧ୍ରୁ, ନରେ ର ଫଳା ନୃ, ପରେ ର ଫଳା ପୃ, ଫରେ ର ଫଳା ଫ୍ରୁ, ବରେ ର ଫଳା ବୃ, ଭରେ ର ଫଳା ଭ୍ରୁ, ମରେ ର ଫଳା ମୃ, ଜରେ ର ଫଳା ଜୃ, ଲରେ ର ଫଳା ଲୃ, ତାଲବ୍ୟସ ତଳେ ଲ ର ଫଳା ଶ୍ରୁ, ମୂର୍ଦ୍ଧନ୍ୟ ଷ ତଳେ ର ଫଳା ଶ୍ରୁ, ଦନ୍ତେ ସ ତଳେ ର ଫଳା ଶ୍ରୁ, ହ ତଳେ ର ଫଳା ହୃ। ଆଚ୍ଛା, ଏହି ସବୁ ଯୋଉ ବର୍ଣ୍ଣ ସୃଷ୍ଟି ହେଲା, ଯେପରିକି କ ଏବଂ ରୁର ମିଶ୍ରଣରେ କୃ ହେଲା, ଏହି ବର୍ଣ୍ଣମାନଙ୍କୁ ନେଇ ଶବ୍ଦମାନ ସବୁ କ'ଣ ହେଲା ନା ତୃଣ। ଏଠି ତ ତଳେ ର ଫଳା ତୃଣ। ତୃଣ ଯେତେବେଳେ ଆମେ ଲେଖୁଛେ, ଏଠି ତୃ ରକାର ଯୋଗରେ ଏକ ବର୍ଣ୍ଣ, ତେଣୁ ରକାର ଯୋଗରେ ବର୍ଣ୍ଣକୁ ନେଇ ଶବ୍ଦଟି ହେଉଛି ତୃଣ। ସେହିପରି ମୃଗ, ବୃଷ, ଗୃହ, ଘୃତ, ବୃଥା, ତୃଷା, କୃଷି, ନୃପତି, ପୃଥିବୀ। ପିଲାମାନେ, ପୃଥିବୀ ଶବ୍ଦ ଟିକେ ଟିକେ ମନେ ରଖିବ। ପ ତଳେ ର ଫଳା ପୃ, ଥରେ ହସେଇକାର ଥି, ବରେ ଦୀର୍ଘଇକାର ବି, ପୃଥିବୀ। ଶୃଗାଳ, କୃଷକ। କ ତଳେ ର ଫଳା କୃ, ମୂର୍ଦ୍ଧନ୍ୟ ଷ କ, କୃଷକ। ବୃଷଭାନୁ, ବରେ ଦୀର୍ଘଉକାର ବୃ, ସ ମୂର୍ଦ୍ଧନ୍ୟ ଷ ଭା, ନରେ ହସଉକାର ନୁ, ବୃଷଭାନୁ। କୃଷିକାରୀ, କରେ ଦୀର୍ଘଉକାର କୃ, ମୂର୍ଦ୍ଧନ୍ୟ ଷରେ ହସେଇକାର ସି, କରେ ଆକାର କା, ରରେ ଦୀର୍ଘଇକାର ରି, କୃଷିକାରୀ। ଜତୁଗୃହ, ଦର୍ଗେଜ ତରେ ହସଉକାର ତୁ, ଗରେ ଦୀର୍ଘଉକାର ଗୃ, ହ, ଜତୁଗୃହ। ଅଧିକୃତ, ଅ ଧରେ ହସେଇକାର ଧି, କରେ ଦୀର୍ଘଉକାର କୃ, ତ, ଅଧିକୃତ। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର। ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। ଏବେ ଆସ ଦେଖିବା ଏକାର ଯୋଗ। ଏକାର ଯୋଗ ଏବଂ ଓ ଔକାର ଯୋଗ। ଆଚ୍ଛା, ଏକାର ଯୋଗ ଏବଂ ଐକାର ଯୋଗ, ଓକାର ଯୋଗ ଏବଂ ଔକାର ଯୋଗ। ଏକାର ଯୋଗ କ ଯୁକ୍ତକ ଏ କେ, ଖ ଯୁକ୍ତକ ଏ ଖେ। ସେହିପରି ଗ ରେ ଯଦି ଆମେ ଏ କୁ ମିଶାଇବା ତେବେ ହବ ଗେ। ଗେ, ଘେ, ତେ, ଛେ, ଜେ, ଝେ, ଟେ, ଠେ, ଡେ, ଢେ, ଣେ, ତେ, ଥେ, ଦେ, ଧେ, ନେ, ପେ, ଫେ, ବେ, ଭେ, ମେ, ଜେ, ରେ, ଳେ, ସେ। ଏଠି ତାଲବ୍ୟସ, ତାଲବ୍ୟସରେ ଏ ଯୋଗ ହେଲେ ସେ।
ସେହିପରି ମୂର୍ଦ୍ଧନ୍ୟସରେ ଏ ଯୋଗ ହେଲେ ମଧ୍ୟ ସେ ହେବ, ଦନ୍ତେଶରେ ଏ ଯୋଗ ହେଲେ ସେ ହେବ। କିନ୍ତୁ ବିଭିନ୍ନ ଶବ୍ଦରେ ବିଭିନ୍ନ ପ୍ରକାର ସର ବ୍ୟବହାର କରାଯିବ। ହେ, ହରେ ଏ ଯୋଗ ହେଲେ ବା ଏକାର ଯୋଗ ହେଲେ ହେ। ଆଚ୍ଛା, ଏକାର ଯୋଗ ନେଇ ଆସୁଥିବା ଶବ୍ଦ ସବୁ କ'ଣ ନା ମେଘ, ବେଶ, କେଶ, ତେଜ, ରେଖା, ମେଷ, ଶେଷ, ଲେଖା, ଲେଶ, ବେଣୀ, ଶେଣୀ, ଦେଶ, ରେଣୁ, ବେଣୁ, ସେତୁ, ସେବା, ସେନା, ହେତୁ, ନେବା, ଧେନୁ, ଆଦେଶ, ବିଦେଶ, ନିଷେଧ, ଗଣେଶ, ବିଶେଷ। ପିଲାମାନେ, ଏଇ ଯୋଉ ବିଶେଷ ଶବ୍ଦଟି ଅଛି, ଏହାକୁ ତମେମାନେ 10 ଥର ଲେଖେ ଲେଖିବ। କାହିଁକି ନା ରଚନା ଲେଖିବା ବେଳେ, ସରଳାର୍ଥ ଲେଖିବା ବେଳେ, ସମ୍ପାଦକଙ୍କୁ ପତ୍ର ଲେଖିବା ବେଳେ ଏହି ଶବ୍ଦଟି ବାରମ୍ବାର ପ୍ରୟୋଗ କରାଯାଏ। ଆଉ ଥରେ କହି ରଖୁଛି, ବରେ ହସେଇକାର ବି, ତାଲବ୍ୟସରେ ଏକାର ସେ, ମୂର୍ଦ୍ଧନ୍ୟସ, ବିଶେଷ। ଛେଳି ଛୁଆଟିକି ଦେଖ, ମେଷ ଛୁଆଟିକୁ ଦେଖ, ଚକରେ ଲଗାଅ ଅଖ, ପାକଲା ବେଲକୁ ଚାଖ, ଲେଖା ପଢ଼ାରେ ଦିଅ ମନ, ହେଳା ନ କର ଶିଶୁଗଣ, ଖେଳା କର ହେ ପଢ଼ା ସାରି, ଦେଖିବ ଆସ ଶୁଆ ସାରି। ପିଲାମାନେ, ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। ନାଇଁ, ତମେମାନେ ଭାବୁଥିବ ଯେ ସାର୍ କ'ଣ ପାଇଁ ଆମକୁ ଏଇ ଯୋଉ ପଦ୍ୟ ସବୁ ପଢୁଛି, କବିତା ଭଳି ଲେଖା ହେଇଛି, ଏଗୁଡ଼ାକ ହୋମୱାର୍କ ଦେଇ ଦଉଛନ୍ତି। ଠିକ ଅଛି, ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖେଇ ଦଉଛି ଯେ କେଉଁଠି ସବୁ ଏକାର ଯୋଗ ହେଇଛି। ପିଲାମାନେ ଦେଖିଲ, ଛେଳି, ଛରେ ଏକାର ଛେ, ଳରେ ହସେଇକାର ଳି, ଛେଳି। ତେଣୁ ଏକାର ଯୋଗରେ ଛେ ହେଉଛି ଏକ ବର୍ଣ୍ଣ, ତେଣୁ ଛେଳି, ଛେଳି ହେଉଛି ଏକାର ଯୋଗ ହୋଇଅଛି। ସେହିପରି ଦେଖ, ଦେଖରେ ମଧ୍ୟ ଏକାର ଯୋଗ ଅଛି। ମେଷ, ମେଷରେ ମଧ୍ୟ ଏକାର ଯୋଗ ଅଛି। ବେଲକୁ, ବେ ଲ କୁ, ବେଲକୁ, ବେରେ ଏକାର ଯୋଗ ଅଛି। ବରେ ଏକାର ବେ, ଲ କରେ ହସଉକାର କୁ, ବେଲକୁ। ତାପରେ ଦେଖ ହେଳା, ହରେ ଏକାର ହେ, ଳରେ ଆକାର ଳା, ହେଳା। ତାପରେ ଅଛି ଦେଖିବ, ଦରେ ଏକାର ଦେ ଖି ବ, ଦେଖିବ। ଆଚ୍ଛା ପିଲାମାନେ, ମୁଁ ଏଠି ଏକାର ଯୋଗରେ ଏହି ଯୋଉ ପଦ୍ୟଟି ଅଛି, ଏହି ପଦ୍ୟରେ ଏକାର ଯୋଗରେ ଗୋଟେ ଶବ୍ଦ ଛାଡ଼ି ଅଛି। ତୁମ୍ଭେମାନେ ସେହି ଶବ୍ଦଟିକୁ ଯେମିତି ହେଲେ ବାହାର କରି ମୋତେ ୟୁଟ୍ୟୁବରେ କମେଣ୍ଟ କରିବ। ତାପରକୁ ଆସ ଯିବା ଐକାର ଯୋଗ। ଐକାର ଯୋଗ କ ଯୁକ୍ତକ ଇ କଇ, ଖ ଯୁକ୍ତକ ଐ ଖଇ। ଉଚ୍ଚାରଣ ସବୁଠାରୁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ତୁମର ଉଚ୍ଚାରଣ ଠିକ ରହିଲା, ତମେ ଯଦି ଲେଖିବା ଠିକ ରହିଲା, ତେବେ ଶବ୍ଦ ସଂଯୋଜନା ମଧ୍ୟ ଠିକ ରହିବ। ଏଥିରେ କୌଣସି ଦ୍ୱିଧା ନାହିଁ। ଆଉ ଥରେ କହି ରଖୁଛି, କ ଯୁକ୍ତକ ଐ କଇ, ଖ ଯୁକ୍ତକ ଐ ଖଇ। ସେହିପରି ଗଇ, ଗରେ ଐକାର ଗଇ, ଘଇ, ଚଇ, ଛଇ, ଜଇ, ଝଇ, ଟଇ, ଠଇ, ଡଇ, ଢଇ, ଣଇ, ତଇ, ଥଇ, ଦଇ, ଧଇ, ନଇ, ପଇ, ଫେଇ, ବେଇ, ଭେଇ, ମେଇ, ଜେଇ, ରେଇ, ଳେଇ, ଣେଇ, ସେଇ, ସେଇ, ହେଇ। ଆଚ୍ଛା, ଏହି ସବୁ ଐକାର ଯୋଗରେ ସୃଷ୍ଟି ହେଉଥିବା ଶବ୍ଦମାନଙ୍କୁ ଦେଖିନେବା। ତୈଳ, ଦୈବ, ଶୈଳ। ପିଲାମାନେ, ଏ ଶୈଳ ଶବ୍ଦଟିକୁ ଟିକେ ମନେ ରଖ। ସରେ ଐକାର ସଇ, ଳ, ଶୈଳ। ନୈଶ, ହୈମ, ବୈର, ଶୈବ, ବୈଧ, ଜୈବ, କୈଳାସ। ପିଲାମାନେ, କୈଳାସ, କୈ ଳରେ କଳା ଦନ୍ତେଶ, କୈଳାସ। ଶୈଶବ, ସରେ ଐକାର ଶୈ, ତାଲବେଶ ବ, ଶୈଶବ। ସୈକତ, ଦନ୍ତେଶରେ ଐକାର ଶୈ କ ତ, ସୈକତ। ବୈଶାଖ, ବୈ ତାଲବସରେ ଆକାର ସା ଖ। ଏଇ ବୈଶାଖ ଶବ୍ଦଟିକି ମଧ୍ୟ ମନେ ରଖ। ଦଶମ ଶ୍ରେଣୀର ତୁମର ଏକ ଗଳ୍ପରେ ଏହି ଶବ୍ଦଟି ବାରମ୍ବାର ପ୍ରୟୋଗ କରାଯାଇଅଛି, ବୈଶାଖ। ଶୈବାଳ, ତାଲବ୍ୟସରେ ଐକାର ଶୈ ବା ଳ, ଶୈବାଳ। ସୈନିକ, ସୈ ଦନ୍ତେଶ୍ୱର ଐକାର ଶୈ ନି କ, ସୈନିକ। ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା। ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ। ପିଲାମାନେ, ଏହି ଯେଉଁ ପଦ୍ୟଟି ଅଛି, ଏହି ପଦ୍ୟରେ କେଉଁ କେଉଁ ଜାଗାରେ ଐକାର ଯୋଗ ହୋଇଅଛି, ଦୟାପୂର୍ବକ କମେଣ୍ଟ ବକ୍ସରେ ମୋତେ ଲେଖି ପଠାଇବ। ଅଭିଭାବକମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଖରେ ବସିଥିବେ ଏବଂ ମୋର ଏଇ ଅନଲାଇନ୍ କ୍ଲାସକୁ ଦେଖୁଥିବେ। ତେଣୁ ଆପଣମାନେ ମଧ୍ୟ ପିଲାମାନଙ୍କୁ ହୋମୱାର୍କରେ ଏହି ଜିନିଷକୁ ଆଦାୟ କରିନେବେ। ଆମର ସଂକଳ୍ପ ହେଉଛି, ପ୍ରଥମେ ଶବ୍ଦ ସଂଯୋଜନା ଠିକ୍ ହେବା ଦରକାର। ଶବ୍ଦ ସଂଯୋଜନା ଠିକ୍ ହେଲେ ବାକ୍ୟ ସଂଯୋଜନା ଠିକ୍ ହେବ। ସଂକ୍ଷିପ୍ତ ବାକ୍ୟ, ସରଳ ବାକ୍ୟ ଏବଂ ଯାହାକୁ କୁହାଯାଏ ଶ୍ରୁତି ମଧୁର, ହୃଦୟସ୍ପର୍ଶୀ ବା ମଧୁର ବାକ୍ୟ। ଏହି ବାକ୍ୟ ଦ୍ୱାରା ଆମ୍ଭେମାନେ ପିଲାମାନଙ୍କୁ ଓଡ଼ିଆରେ, CBSE ଓଡ଼ିଆରେ, ଚାହେ ଅଷ୍ଟମ ଶ୍ରେଣୀ ହଉ, ନବମ ଶ୍ରେଣୀ ହଉ କିମ୍ବା ଦଶମ ଶ୍ରେଣୀ ହଉ, 100ରୁ 100 କରାଇ ପାରିବା। 100ରୁ 100 କରାଇ ପାରିଲେ ପିଲାମାନଙ୍କ ମନରେ ଓଡ଼ିଆ ପଢ଼ିବା ପାଇଁ ଏକ ନୂଆ ସ୍ଫୂର୍ତ୍ତି ଜାଗରଣ ହେବ, ଯାହାଦ୍ୱାରା କି ଆମର ଯାହା ମୁଖ୍ୟ ଆଭିମୁଖ୍ୟ ଅଛି, ନୂଆ ପାଠକ ସୃଷ୍ଟି ହେବେ। ତାପରେ ପିଲାମାନେ, ଆମେ ଦେଖିବା ଓକାର ଯୋଗ ଏବଂ ଔକାର ଯୋଗ। ଓକାର ଯୋଗକୁ ନେଇ କିପରି ଶବ୍ଦ ଗଠନ କରାଯାଉଛି, ପ୍ରଥମେ ବର୍ଣ୍ଣ ଗଠନ କରାଯାଉଛି ଏବଂ ତାପରେ କିପରି ଶବ୍ଦ ଗଠନ କରାଯାଉଅଛି। କ ଯୁକ୍ତକ ଓ, କୋ। ଖ ଯୁକ୍ତକ ଓ, ଖୋ। ସେହିପରି ଯଦି ଗରେ ଆମେ ଓ ଯୁକ୍ତ କରିବା, ତେବେ ସେଇଟା ହେବ ଗୋ। ସେହିପରି ଯଦି ଆମେ ଘରେ ଓ ଯୁକ୍ତ କରିବା, ତାହା ହେବ ଘୋ। ଯଦି ଆମେ ତରେ ଓ ଯୁକ୍ତ କରିବା, ତେବେ ତାହା ହେବ ତୋ। ତେଣୁ ଦେଖିନିଅ, ଗୋ, ଘୋ, ଚୋ, ଛୋ, ଜୋ, ଝୋ, ଟୋ, ଠୋ, ଡୋ, ଢୋ, ଣୋ, ତୋ, ଥୋ, ଦୋ, ଧୋ, ନୋ, ପୋ, ଫୋ, ବୋ, ଭୋ, ମୋ, ଜୋ, ରୋ, ଳୋ, ସୋ, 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 ହେ। ମୁଁ ଉଚ୍ଚାରଣ କରିବାର ଅର୍ଥ ହେଉଛି, ତୁମ୍ଭେମାନେ ମୋ ସହିତ ମଧ୍ୟ ଉଚ୍ଚାରଣ କର। ଦେଖିବ, ତୁମର ଉଚ୍ଚାରଣ ଠିକ ରହିବ ଏବଂ ଶବ୍ଦ ସଂଯୋଜନା ବା ଶବ୍ଦ ଲେଖିବାରେ ଭ୍ରମ ସୃଷ୍ଟି ହେବ ନାହିଁ। ଆଚ୍ଛା ପିଲାମାନେ, ଓକାର ଯୋଗରେ ସୃଷ୍ଟି ହେଉଥିବା ଶବ୍ଦ ଗୁଡ଼ିକ ଆସ ଦେଖି ନବା। ଘୋର, ଘରେ ଓକାର ଯୁକ୍ତ ହୋଇ ତାହା ହେଇଛି ଘୋ, ଘୋର। ତାପରେ ଅଛି ଘୋଡ଼ା। ଘୋ, ଘରେ ଓକାର ଯୋଗ ହୋଇ ଡରେ ଆକାର ଡା, ଘୋଡ଼ା। ତାପରେ ଅଛି ରୋଷ। ରୋ ମୂର୍ଦ୍ଧନ୍ୟ ଷ ରୋଷ, ଚୋର, ଭୋଗ, ଲୋକ। ତାଲବ୍ୟସରେ ଓକାର ଯୋଗ ହେଲେ ସୋ, ତାଲବ୍ୟସରେ ଓକାର ସୋ କ ଶୋକ, ଯୋଗ, ସୋମ, ହୋମ, ଗୋପ, ରୋଗ, ଲୋଚନ, ଭୋଜନ, କପୋତ, ଗୋକୁଳ, ସହୋଦର, ପୁରୋହିତ, ପରିଶୋଧ, ପରିତୋଷ। ଆଚ୍ଛା ପିଲାମାନେ, ଯୋଉ ପରିଶୋଧ ଶବ୍ଦଟି ଅଛି, ପ ରରେ ହସେଇକାର ରି, ତାଲବ୍ୟସରେ ଓକାର ସୋ ଧ, ପରିଶୋଧ। ପରିଶୋଧ ଶବ୍ଦଟି ନବମ ଶ୍ରେଣୀର ପିଲାମାନେ ଟିକେ ଭଲରେ ମନେ ରଖନ୍ତୁ। ଏହା ସେମାନଙ୍କର ଏକ ପ୍ରବନ୍ଧରେ ବାରମ୍ବାର ବ୍ୟବହାର କରାଯିବ। ଏହାର ଅର୍ଥ ନୁହେଁ ଯେ ପିଲାମାନେ ସବୁ ଶବ୍ଦ ତୁମେ ମନେ ନ ରଖିବ ବୋଲି। ମୋର କହିବାର ଅର୍ଥ ହେଉଛି କି ସବୁ ଶବ୍ଦକୁ ଖରାଦିନ ଛୁଟି ଅଛି, ତୁମ୍ଭେମାନେ ଏହି ଯେଉଁ ବର୍ଣ୍ଣବୋଧର ଯାହା ଯାହା ମୁଁ ତୁମ୍ଭମାନଙ୍କ ପାଖରେ ଚର୍ଚ୍ଚା କରୁଅଛି, ତାହାକୁ ମୋ ସହିତ ତୁମ୍ଭେମାନେ ଉଚ୍ଚାରଣ କରିବା ସହିତ ପ୍ରଥମେ ଦେଖିକି ଲେଖ, ତାପରେ ନ ଦେଖିକିରି ବାରମ୍ବାର ଲେଖ। ଦେଖିବ ତୁମ୍ଭର ଶବ୍ଦ ସଂଯୋଜନା ସମ୍ପୂର୍ଣ୍ଣ ଭାବରେ ଠିକ ହୋଇଯିବ। ଆସ ଦେଖିବା ଓକାର ଯୋଗରେ ଶବ୍ଦମାନଙ୍କୁ ନେଇ ଏକ ପଦ୍ୟ କିପରି ଗଠନ କରାଯାଇଅଛି। ମଧୁର ବିନୟ ବଚନ କହି ତୋଷିବ ଜନମନ, ଗୋଲାପ ଫୁଲ ବଡ଼ ଡଉଲ, ଆସ ହେ ତୋଳିବା ହୋଇଣ ମେଳ। ନକର ରୋଷ ନଧର ଦୋଷ, ଭାଇ ଭଉଣୀଏ ଖେଳିବା ଆସ। ଏଠି ପିଲାମାନେ ଯେପରିକି ଗୋଲାପ, ଗୋଲାପ ଶବ୍ଦଟିରେ ଓକାର ଯୋଗ ହୋଇଛି। ସେହିପରି ଆମେ ଦେଖିବା ଯଦି ତୋଳିବା ଶବ୍ଦରେ ମଧ୍ୟ ଓକାର ଯୋଗ ହୋଇଛି, ହୋଇଣ ଶବ୍ଦରେ ମଧ୍ୟ ଓକାର ଯୋଗ ହୋଇଛି, ରୋଷ ଶବ୍ଦଟିରେ ମଧ୍ୟ ଓକାର ଯୋଗ ହୋଇଛି, ଦୋଷ ଶବ୍ଦଟିରେ ମଧ୍ୟ ଓକାର ଯୋଗ ହୋଇଛି। ବୁଝିପାରିଲ ପିଲାମାନେ? ଏବେ ଆସ ଆମ୍ଭେମାନେ ଦେଖିବା ଔକାର ଯୋଗ। ଆଚ୍ଛା, ଔକାର ଯୋଗ ହେଲେ କ'ଣ ହବ ନା କ ଯୁକ୍ତକ ଔ କଉ, ଖ ଯୁକ୍ତକ ଔ ଖଉ। ପିଲାମାନେ ଦେଖ, କଉ କିପରି ଲେଖା ହେଇଛି ଆଉ ଖଉ କିପରି ଲେଖା ହେଇଛି। ସେହିପରି ଭାବେ ଯଦି ଆମେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣରେ ଔ ଯୋଗ କରିନେବା, ତାହେଲେ ସେ କ'ଣ ହବ ନା ଉଚ୍ଚାରଣ କରି ଦେଖିବା। ଗୌ, ଘଉ, ଚଉ, ଛଉ, ଜଉ, ଝଉ, ଟଉ, ଠଉ, ଡଉ, ଢଉ, ଣଉ, ତଉ, ଥଉ, ଦଉ, ଧୌ, ନୌ, ପୌ, ଫୌ, ବୌ, ଭୌ, ମୌ, ଯୌ, ରୌ, ଳୌ, ସୌ, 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 ହୌ। ଆଚ୍ଛା, ତେବେ ଓକାର ଯୋଗରେ ଗଠିତ ଶବ୍ଦ ଗୌର, ସୌଧ, ଧୌତ। ଧୌତ ଶବ୍ଦଟି ତୁମେମାନେ ଟିକେ ମନେ ରଖ, କାରଣ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀରେ ଧୌତ ଶବ୍ଦର ବ୍ୟବହାର ହୋଇଅଛି। ମୁଁ ଆଉ ଥରେ କହି ରଖୁଛି, ଏହି ଶବ୍ଦ ଗୁଡ଼ିକୁ ମନେ ରଖିବା ପାଇଁ, ସମସ୍ତ ଶବ୍ଦ ମନେ ରଖିବା ପାଇଁ ଇମ୍ପୋର୍ଟାନ୍ସ ଟିକେ ଦଉଛି ଏଇଥିପାଇଁ ଯେ କେତୋଟି ଶବ୍ଦକୁ ବାରମ୍ବାର ଲେଖିବାକୁ ପଡ଼ିବ। ଗୌଣୀ, ଶୌଚ, ନୌକା, ଲୌହ, ତୌଲ, ଗୌରବ, ସୌରଭ, ଯୌତୁକ, କୌତୁକ, କୌପୀନ, କୌଶଳ, ଯୌବନ, ପୌରୁଷ, ପୌଷ ମାସ, ଭୌମରାଜ, ମୌନାବତୀ, ସୌଦାଗର। ଗୌରହରି, ନୌକା ବାହୁଚି ଜୋର କରି, ଗୌରୀ ଦେଇ, ଯୌତୁକ ନେଲା 18 ଗାଈ, ସଉଦ ଗଢ଼, କୌଶଳ କରି ଘୋଡ଼ାରେ ଚଢ଼। ପିଲାମାନେ, ଦେଖିଲ ଆମ ଓଡ଼ିଆ ଭାଷା କେତେ ସରଳ ଏବଂ ଲାଳିତ୍ୟ ସମ୍ପନ୍ନ। ସେଇଥିପାଇଁ ତ ସାରା ଭାରତ ବର୍ଷରେ ଛଅ ଗୋଟି ଶାସ୍ତ୍ରୀୟ ଭାଷା ଭିତରେ ଓଡ଼ିଆକୁ ରଖାଯାଇଅଛି। ଆଉ ଯଦି ଆମେ ଓଡ଼ିଆ ପିଲା ହେଇ ଓଡ଼ିଆ ପଢ଼ିପାରିବାନି, ଓଡ଼ିଆ ଲେଖିପାରିବାନି, ତେବେ ଚିନ୍ତା କଲ ଆମକୁ କେତେ ଅପମାନ ଲାଗିବ। ଆଜିଠାରୁ ସମସ୍ତେ ସଂକଳ୍ପବଦ୍ଧ ହୁଅ, CBSE ବୋର୍ଡରେ ନବମ ଦଶମ ଶ୍ରେଣୀରେ ତୁମ୍ଭେମାନେ ଓଡ଼ିଆ ରଖିବ ଏବଂ ଓଡ଼ିଆରେ ବହୁତ ଭଲ କରିବ, ଆଉ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ନିମନ୍ତେ ସମସ୍ତେ ଆଗଭର ହୋଇ ଉଠିବ, ଯେପରିକି ତୁମ୍ଭେମାନେ ଭାରତର ସର୍ବୋଚ୍ଚ ଯଦି ମୁଁ ପଦବୀ କହିବି ବା ଭାରତର ସର୍ବୋଚ୍ଚ ଯଦି ମୁଁ ଚାକିରି କହିବି, ତାକୁ କ'ଣ କୁହାଯାଏ? Indian Administrative Service. Indian Administrative ସର୍ଭିସରେ ତୁମ୍ଭମାନଙ୍କୁ ଓଡ଼ିଶା କୋଟାରେ ଆସିବାକୁ ହେଲେ ଓଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା, ଲେଖିବା ଏବଂ କହିବା ଶିଖିବାକୁ ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରେ ଯେ ଆଉ ଯେପରି ବିହାର ରାଜ୍ୟରୁ କିମ୍ବା ଆମର ଝାଡ଼ଖଣ୍ଡ ରାଜ୍ୟରୁ, ଏ ରାଜ୍ୟରୁ IAS officer ପାଇଁ ବା ଭାରତୀୟ ପ୍ରଶାସନ ସେବା ପାଇଁ ମନୋନୀତ ଲୋକମାନେ ନ ହୋଇ ଓଡ଼ିଆ ଲୋକ ପୁଣି ଥରେ ଓଡ଼ିଶାର କୋଟାରେ IAS officer ହୁଅନ୍ତୁ। ହଉ, ଏଇ ଯେଉଁ ମୁଁ କହିଲି, ଗୌର ହରି ନୌକା ବାହୁଚି ଜୋର କରି, ଗୌରୀ ଦେଇ ଯୌତୁକ ନେଲା 18 ଗାଈ, ସଉଦ ଗଢ଼, କୌଶଳ କରି ଘୋଡ଼ାରେ ଚଢ଼। ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ଗୃହକର୍ମ ରହିଲା ଯେ ଏଠି ଔକାର ଯୋଗରେ କେଉଁ କେଉଁ ଶବ୍ଦ ହୋଇଅଛି। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଚନ୍ଦ୍ରବିନ୍ଦୁ ଯୋଗ ଏବଂ ହଳନ୍ତ ଯୋଗ। ପ୍ରଥମେ ଯିବା ଚନ୍ଦ୍ରବିନ୍ଦୁ ଯୋଗ ହଳନ୍ତ ଯୋଗ, ତାପରେ ଯିବା ୟ ଫଳା ଯୋଗ ଏବଂ ର ଫଳା ଯୋଗ। ଆଚ୍ଛା, ଚନ୍ଦ୍ରବିନ୍ଦୁ ଯୋଗ ତମେମାନେ ଜାଣିଛ। ଚନ୍ଦ୍ରବିନ୍ଦୁ, ଚନ୍ଦ୍ରମା ଯେପରି ଦେଖାଯାଏ ଅଧା ଚାନ୍ଦ, ଅଧା ଚାନ୍ଦରେ ଟୋପା ଭରିଦେଲେ ଚନ୍ଦ୍ରବିନ୍ଦୁ ଯୋଗ। ତ ଉ ଉ ଉ କ ଉ ଉ ଗା ଆ ଉ, ଏଇ ଯୋଉ ଚନ୍ଦ୍ରବିନ୍ଦୁ ହେଲେ ଗାଁ। ସେହିପରି ଶବ୍ଦ ସବୁ ନିଆଁ, ନି ଅରେ ଚନ୍ଦ୍ରବିନ୍ଦୁ, ନିଆଁ। ନାହିଁ, ନା ହରେ ଚନ୍ଦ୍ରବିନ୍ଦୁ, ନାହିଁ। ମାମୁଁ, ମରେ ଆକାର ମା, ମରେ ହସଉକାର ଚନ୍ଦ୍ରବିନ୍ଦୁ, ମାମୁଁ। ପାଉଁଶ, ଭଉଁରୀ, ଚଉଁରୀ, କଅଁଳ ପିଲା, ଯାଆଁଳା ଭାଇ, କଳା ଚଅଁର। ତ ଏଠି ସବୁ ଚନ୍ଦ୍ରବିନ୍ଦୁ ଯୋଗରେ ଶବ୍ଦ ଗଢ଼ାଯାଇଅଛି। ପିଲାମାନେ, ଚନ୍ଦ୍ରବିନ୍ଦୁ ଯୋଗରେ ଯେଉଁ ସବୁ ଶବ୍ଦ ଗଢ଼ାଯାଇଅଛି, ସେଇ ସବୁ ଶବ୍ଦକୁ ପାଞ୍ଚ ପାଞ୍ଚ ଥର ଲେଖେଁ ଲେଖ। ଲେଖିଲେ ହିଁ ସେ ଶବ୍ଦ ମନେ ରହିଯିବ ତୁମର ଲେଖିବାରେ ଆଉ ଭୁଲ ହବ ନାହିଁ। ଚକା ଚକା, ଏଇଟା ସମସ୍ତେ ତ ଶୁଣିଥିବ ପିଲାମାନେ। ତୁମ ଘରମାନଙ୍କରେ ଜେଜେବାପା, ଜେଜେମା କିମ୍ବା ସମ୍ପର୍କ ଯିଏ ବି ହୁଅନ୍ତୁ, ମାଉସୀ, ଭାଇ, ଅଜା, ଏଇଟା ତ ସମସ୍ତେ ଶୁଣିଥିବ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା ମୁହିଁରେ, ମୋ ପରିକେ ନାହିଁ ରେ। ଆଚ୍ଛା, କେଉଁଠି କେଉଁଠି ଚନ୍ଦ୍ରବିନ୍ଦୁ ଲାଗିଛି ଦେଖ ପିଲେ। ଭଉଁରୀ, ଭଉଁରୀ। ମାମୁଁ, ମାମୁଁରେ ବି ଚନ୍ଦ୍ରବିନ୍ଦୁ ଲାଗିଛି। ଚଉଁରୀ, ଚ ଉ ରି, ଚଉଁରୀ। ମାମୁଁ, ମୋର ଏକାର ମା, ମୁଁ, ମରେ ଚନ୍ଦ୍ରବିନ୍ଦୁ, ମ ତଳେ ହର୍ଷଉକାର। ଭୂଇଁରେ, ଏଠି ଇ ଉପରେ ଚନ୍ଦ୍ରବିନ୍ଦୁ ଲାଗିଛି। ମୁଁ ହେଉଛି ମରେ ଚନ୍ଦ୍ରବିନ୍ଦୁ ଲାଗି ହର୍ଷଉକାର ଦିଆଯାଇଛି। ମାଇଁ, ଇରେ ଚନ୍ଦ୍ରବିନ୍ଦୁ ଦିଆଯାଇଛି। ସେହିପରି ତୁମର ମୁହିଁରେ, ମୁଁ ହରେ ଚନ୍ଦ୍ରବିନ୍ଦୁ ହର୍ଷେଇକାର, ମୁହିଁରେ, ମୋ ପରିକେ ନାହିଁ ରେ, ନରେ ଆକାର ନା, ହରେ ହର୍ଷେଇକାର, ଚନ୍ଦ୍ରବିନ୍ଦୁ, ନାହିଁ ରେ। ତ ଚନ୍ଦ୍ରବିନ୍ଦୁ ଯୋଗରେ ଏହା ହେଉଛି ଏକ ଛୋଟିଆ କବିତାଟିଏ। ସେହିପରି ଆସ ହଳନ୍ତ ଯୋଗକୁ। ଦେଖ, କ ତଳେ ହଳନ୍ତ ମାନେ ଛୋଟିଆ ଗାର ଟିକେ ତେଢ଼ା ହେଇ ଦିଆଯାଇଛି। କ, ଖ, ଗ, ଘ, ଚ, ଛ, ଜ। ତ ସେହିପରି ସତ୍, ଚିତ୍, ଈଷତ୍, ଶରତ, ହଠାତ୍, ଜଗତ, ଚକଚକ, ଜଗଜଗ। ବୁଝିପାରିଲ ପିଲାମାନେ? ଆଚ୍ଛା, ଚକ୍ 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 ବିଜୁଳି ମାରେ, ବହେ ଶୀତଳ ବା, ଧୋବ ଫର ଫର ବଗ ବଗୁଲି ଆକାଶେ ଉଡ଼ି ଯା, ତୁ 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 ଡାକିଲି ମୁହିଁ, ଦୌଡ଼ି ଆସିଲୁ କୁକୁର ତୁହି, ଆଉଁସି ଦେବୀରେ ଦେହ ତୋହର, ଖାଇବାକୁ ଦେବି ଭାତ ମୋହର, ମୋ କଥା ମାନିବୁ ଜାଣଇ ମୁହିଁ, ଯେଣେ ଯିବି ମୁହିଁ ଯିବୁରେ ତୁହି। ଏଠି ପିଲାମାନେ କେଉଁଠି କେଉଁଠି ସବୁ ହଳନ୍ତ ଯୋଗ ହେଇଛି ଦେଖ। ଫର ଫର, ର ତଳେ ହଳାନ୍ତ, ର ତଳେ ହଳାନ୍ତ। ତାପରେ ଦେଖିନିଅ, ବାସ୍ ଏଇ ଫର ଫରରେ ହିଁ ହେଇଛି। ହଁ, ଚକ୍ ଚକ୍ ଚକ୍, ଚ କ ତଳେ ହଳାନ୍ତ, ତ ଚକ୍ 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 ରେ ମଧ୍ୟ ହଳନ୍ତ ଯୋଗ ହୋଇଅଛି। ତାପରେ ପିଲାମାନେ ଆମେ ଆସିବା ୟ ଫଳା ଯୋଗକୁ। ୟ is equal to ଯୋଉଟା ଦେଇଛି ୟ, ତ ୟ ଫଳାରେ ତମର କଣ ୟ ଯୋଉଟା, ଯେପରିକି କ ୟ କ୍ୟ, ଖ ୟ କ୍ଷ, ସେହିପରି ଗ ୟ ଗ୍ୟ, ଘ୍ୟ, ଚ୍ୟ, ଚ୍ଛ, ଜ୍ୟ, ଝ୍ୟ, ଟ୍ୟ, ଠ୍ୟ, ଡ୍ୟ, ଢ୍ୟ, ତ୍ୟ, ଥ୍ୟ, ଦ୍ୟ, ଧ୍ୟ, ନ୍ୟ, ଧରେ ୟ ଫଳା ଧ୍ୟ। ଆଚ୍ଛା ପିଲାମାନେ, ଏଇ ୟ ଫଳାକୁ ନେଇ ଯେଉଁ ସବୁ ଶବ୍ଦ ଗଠନ କରାଯାଇଅଛି ବା ଯେଉଁ ସବୁ ଶବ୍ଦରେ ବ୍ୟବହାର କରାଯାଇଛି, ସେ ସବୁ ଶବ୍ଦ ଗୁଡ଼ିକ କ'ଣ ନା ସଭ୍ୟ, ମୁଖ୍ୟ, ନିତ୍ୟ, ଶସ୍ୟ, ବିଦ୍ୟା, ମୃତ୍ୟୁ, ମୂଲ୍ୟ, ନ୍ୟାୟ, ଶଯ୍ୟା, ବୈଦ୍ୟ, ଭୃତ୍ୟ, ଖ୍ୟାତି, ଆଳସ୍ୟ, ଅସଂଖ୍ୟ, ସାହାଯ୍ୟ। ପିଲାମାନେ, ସାହାଯ୍ୟ ଶବ୍ଦକୁ ବାରମ୍ବାର ମନେ ରଖ, କାହିଁକି ନା ଏହା ଅନେକ ଥର ବୋର୍ଡ ପରୀକ୍ଷାରେ ଶବ୍ଦଟିକୁ ଠିକରେ ଲେଖ ବା ଶବ୍ଦ ସଂଶୋଧନ କର, ଏଇଥିରେ ଏ ସାହାଯ୍ୟ ଶବ୍ଦ ବାରମ୍ବାର ଆସେ, ଯେଉଁଠିକି ପିଲାମାନେ ଭୁଲ କରନ୍ତି, ଜରେ ରେଫ ଦିଅନ୍ତି, କିନ୍ତୁ ସା ହରେ ଆକାର ହା, ଜରେ ୟ ଫଳା ଲାଗିବ, ସାହାଯ୍ୟ। ସାମାନ୍ୟ, ସୌଭାଗ୍ୟ, ବ୍ୟବସାୟ, ଆବଶ୍ୟକ, ଅରେ ଆକାର ଆ ବ ତାଲବେ ସରେ ୟ ଫଳା କ, ଆବଶ୍ୟକ। ମିଥ୍ୟାବାଦୀ, ମି ଥରେ ୟ ଫଳା ଆକାର ଥ୍ୟା ବା ଦରେ ଦୀର୍ଘଇକାର, ମିଥ୍ୟାବାଦୀ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ, ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ଏହି ଯେଉଁ ପଦ୍ୟଟି ଲେଖାଯାଇଅଛି, ଏଠି ୟ ଫଳା କେଉଁଠି କେଉଁଠି ବ୍ୟବହାର କରାଯାଇଛି ଆମେ ଦେଖିଲେ, ମିଥ୍ୟାକୁ ଥରେ ୟ ଫଳା ବ୍ୟବହାର କରାଯାଇଛି। ସେହିପରି ସତ୍ୟରେ ତରେ ୟ ଫଳା ବ୍ୟବହାର କରାଯାଇଛି। ବିଦ୍ୟା ଦରେ ୟ ଫଳା ବ୍ୟବହାର କରାଯାଇଛି। ଆଳସ୍ୟ ଆ ଳ ଦନ୍ତେ ସରେ ୟ ଫଳା ବ୍ୟବହାର କରାଯାଇଅଛି। ସେହିପରି ଆମେ ଯିବା ର ଫଳାକୁ। ର ଫଳା ମାନେ ଯୋଉଟାକି ତଳେ ଆମେ ଗୋଟେ ମାତ୍ରା ଦଉ, ସେଟାକୁ ର ଫଳା କୁହାଯାଏ। ଦେଖିନିଅ ଏଠି କ ଯୁକ୍ତ ର କ୍ର, କ ତଳେ ର ଫଳା। ବୁଝିପାରୁଛ ପିଲାମାନେ? କ ଯୁକ୍ତ ର ସମାନ କ୍ର, କ ତଳେ ର ଫଳା କ୍ର। ସେହିପରି ଖ ଯୁକ୍ତ ର ଖ୍ର। ସେହିପରି ଗ ତଳେ ର ଫଳା ଗ୍ର, ଘ୍ର, ତ୍ର, ଛ୍ର, ଜ୍ର, ଝ୍ର, ଟ୍ର, ଠ୍ର, ଡ୍ର, ଢ୍ର, ତ୍ର, ଥ୍ର, ଦ୍ର, ଧ୍ର, ମ୍ର, ପ୍ର, ବ୍ର, ଭ୍ର, ମ୍ର, ହ୍ର।
ଆଚ୍ଛା, ଏଇ ର ଫଳାକୁ ନେଇ କେଉଁ କେଉଁ ଶବ୍ଦ ସବୁ ଗଠନ ହୋଇପାରିଛି, ଏଠି ଦିଆଯାଇଛି ଉଦାହରଣ। ଏହା ବ୍ୟତୀତ ମଧ୍ୟ ଅନେକ ଶବ୍ଦ ଅଛି, କିନ୍ତୁ ଏଠି ଯାହା ଉଦାହରଣ ଦିଆଯାଇଛି ତାହାକୁ ଆସ ଆଲୋଚନା କରିନେବା। ଚକ୍ର, ଚ କ ତଳେ ର ଫଳା, ଚକ୍ର। ବଜ୍ର, ବ ଜ ତଳେ ର ଫଳା, ବଜ୍ର। ଶ୍ରମ, ତାଲବ୍ୟ ସ ତଳେ ର ଫଳା ମ, ଶ୍ରମ। ନିଦ୍ରା, ଶୀଘ୍ର, ପ୍ରିୟ, ଗ୍ରାମ, ଭ୍ରାତା, କ୍ରୀଡ଼ା, ଗୃଧ୍ର, ହ୍ରଦ, ଚିତ୍ର, ବିଶ୍ରାମ, ପ୍ରଶଂସା, ସମୁଦ୍ର, ସହସ୍ର, ପରିଶ୍ରମ, ପ୍ରଜାପତି, ନଦୀ ସ୍ରୋତ, ତାମ୍ରପାତ୍ର। ଏହି ସବୁ ଶବ୍ଦରେ ର ଫଳା ବ୍ୟବହାର କରାଯାଇଛି। ପିଲାମାନେ, ଗୋଟିଏ ଶବ୍ଦ ଏଠି ଆମେ ଦେଖିପାରୁଛେ ତାମ୍ରପାତ୍ର, ଯେଉଁଠିକି ର ଫଳା ଦୁଇଥର ବ୍ୟବହାର କରାଯାଇଛି। ତାମ୍ର ଯୁକ୍ତକ ପାତ୍ର, ତାମ୍ର ପାତ୍ର। ତାମ୍ର ପାତ୍ରରେ ର ଫଳା ଦୁଇଥର ବ୍ୟବହାର କରାଯାଇଅଛି। ପ୍ରଜାପତିଟି ହରସରେ ବସିଛି ଫୁଲର ଉପରେ, ପରିଶ୍ରମ କର ପ୍ରତି ଦିବସ, କଦାଚ ନ ହୁଅ ଆଳସ୍ୟ ବଶ। ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ, ପଢ଼ିବାରେ ମନ ଦିଅ। ମିଠା କଥା କହି ମନ ମୋହି ନେଲେ ଜଗତରେ ହେବ ପ୍ରିୟ। ପ୍ରଜାପତିଟି ହରସରେ, ଏଠି ପ୍ରଜାପତି, ପ ତଳେ ର ଫଳା ଦିଆଯାଇଛି, ପ୍ରଜାପତି। ତାପରେ ଆମେ ଦେଖିବା ପରିଶ୍ରମ, ପରି ତାଲବେଶରେ ର ଫଳା, ପରିଶ୍ରମ। ତାପରେ ପ୍ରତି, ପ ର ଫଳା, ପ୍ରତି। ତାପରେ ହଉଛି ଆଉ ଗୋଟେ ଦେଖ ପିଲାମାନେ କି ପ୍ରିୟ, ପ ର ଫଳା ହର୍ଷଇକାର ୟ, ପ୍ରିୟ। ତେବେ ର ଫଳା ସମ୍ପର୍କରେ ଆମେ ସବୁ ବିଶେଷ କିଛି ଜାଣିପାରିଲେ। ଏଇ ସବୁ ଯୋଉ ଫଳା ଅଛି, ୟାକୁ ପୁଣି ଥରେ କହି ରଖୁଛି, ଉଚ୍ଚାରଣ ସହିତ ବାରମ୍ବାର ଦେଖିକି ଲେଖ ଏବଂ ତାପରେ ନ ଦେଖିକି ଲେଖ। ଦେଖିବ ତୁମର ଶବ୍ଦ ସଂଯୋଜନା ବା ତୁମେ ଯେଉଁ ଶବ୍ଦ ଲେଖିବା ବେଳେ ଭୁଲ କରୁଛ, ଆଉ ଭୁଲ ରହିବ ନାହିଁ। ତ ଶବ୍ଦ ସଂଯୋଜନା ଠିକ ହେଲେ ବାକ୍ୟ ସଂଯୋଜନା ଠିକ ରହିବ। ବାକ୍ୟ ସରଳ, ସଂକ୍ଷିପ୍ତ ଏବଂ ହୃଦୟସ୍ପର୍ଶୀ ରହିଲେ ତମର ସରଳାର୍ଥ, ପ୍ରବନ୍ଧ, ସମ୍ପାଦକଙ୍କୁ ପତ୍ର, ସଂକ୍ଷିପ୍ତରେ ଉତ୍ତର ଲେଖ, ଏସବୁ ଠିକ ରହିବ ଏବଂ MCQରେ ତୁମେମାନେ ସମ୍ପୂର୍ଣ୍ଣ ନମ୍ବର ରଖିବ। ରଖିଲେ 100ରୁ 100 ଓଡ଼ିଆରେ ରହିବ ଏବଂ ମୋ ପରିଶ୍ରମ ସାର୍ଥକ ହେବ। ପିଲାମାନେ, ୟା ପରେ ଦେଖିବା ଳ ଫଳା ଏବଂ ଲ ଫଳା। ଦେଖ ପିଲାମାନେ, ଳ ଫଳା ମାନେ କ'ଣ? ଯୋଉଠି ତଳେ ଗୋଟେ ଓଲଟା ତିନି ଚିହ୍ନ ଦିଆଯାଇଛି, ଆଉ ଲ ଫଳା ମାନେ ଲ ତଳେ ଟିକେ ଗାର ଦିଆଯାଇଛି। ଏଇ ଫଳା ଗୁଡ଼ିକ ଟିକେ ଲେଖି ନବ, ବାରମ୍ବାର କହୁଛି। କ ଳ କ୍ଳ, ଖ ଳ ଖ୍ଳ, ହ ଲ ଲ, ଲ ଲ ଲ। ସେହିପରି ୟାକୁ ନେଇ ଗଠିତ ଶବ୍ଦ କ'ଣ ନା ଶୁକ୍ଳ, ଅମ୍ଳ, କ୍ଳୀବ, ମ୍ଳାନ, ଗ୍ଲାନି, ଶ୍ଳାଘ୍ୟ, ଶ୍ଲୋକ, କ୍ଲେଶ, ଶ୍ଳେଷ, ଅଶ୍ଳୀଳ, ପ୍ଲାବନ, ଆପ୍ଲୁତ, ଭଲ୍ଲୁକ। ଏଠି ଭଲ୍ଲୁକରେ ଲ ଫଳା ଦିଆଯାଇଛି, ଭଲ୍ଲୁକ। ଉଲ୍ଲାସ, ଉଲ୍ଲାସରେ ଲ ଫଳା ଦିଆଯାଇଛି। ପଲ୍ଲବ। ତେଣୁ ଏଠି ଏକ ସୁନ୍ଦର କବିତାଟିଏ ଲେଖାଯାଇଅଛି। ଭଲ୍ଲୁକ ପାଶକୁ ନଯାଅ ବାବୁ, ଚାଟି ଖାଇଦେବେ ମାଉଁସ ସବୁ, କାହାରିକୁ କ୍ଲେଶ ନ ଦିଅ କେବେ, ସଂସାରେ ପ୍ରଶଂସା ଲଭିବ ତେବେ। ପ୍ରହ୍ଲାଦ ଆହ୍ଲାଦେ ଗାଉଛି ଗୀତ, ମୁଁ ଗାଇବି ମିଶି ତାହା ସହିତ। ଏଠି ଦେଖ ଭଲ୍ଲୁକ, ଭଲ୍ଲୁକରେ ଲ ତଳେ ଲ ଫଳା ଦିଆଯାଇ ହର୍ଷଉକାର ଦିଆଯାଇଅଛି, ଭଲ୍ଲୁକ। ସେହିପରି ଆମେ ଯଦି ଦେଖିବା କ୍ଲେଶ, କ ତଳେ ଳ ଫଳା ଦିଆଯାଇଛି, କ୍ଲେଶ, କ୍ଲେ ତାଲବେଶ ଲେଖା ହେଇଛି। ତାପରେ ଦେଖ ପିଲାମାନେ, ପ୍ରହ୍ଲାଦ, ପ୍ର ହ ତଳେ ଲ ଫଳା ଦ, ପ୍ରହ୍ଲାଦ। ଆହ୍ଲାଦେ, ଆ ହ ତଳେ ଲ ଫଳା ଦେ, ଆହ୍ଲାଦେ। ପିଲାମାନେ, ଆହ୍ଲାଦେ ମାନେ କଣ?
ଜାଣିଥିବ ସମସ୍ତେ, ଆହ୍ଲାଦେ ମାନେ ଖୁସିରେ। ଠିକ ଅଛି। ତାପରେ ହଉଛି ୱ ଫଳା ବା ବ ଫଳା, ଆମେ ଯାହାକୁ ମାନେ ସରି, ୱ ଫଳା ଏବଂ ବ ଫଳା, ବୁଝିପାରୁଛନ୍ତି? ସେଇ ଏକା କଥା। ଓ ଫଳା ଯାହାକୁ ବ ଫଳା ସେଇଆକୁ ମଧ୍ୟ କୁହାଯାଏ। କ ବ ପ, ଖ ବ ଫ। ତାପରେ ସେଇଭଳି ଦେଖିଲେ ବ, ଭ, ଚ, ଛ, ଜ୍ୱ, ଝ, ଟ୍ୱ, ଠ, ଡ, ଭ, ପ, ଥ, ଦ, ଧ, ନ୍ୱ, ପ, ଭ୍ର, ସ୍ୱ, ଦନ୍ତେଶ ସ୍ୱ, ୱ। ଆଚ୍ଛା, ବହୁତ ଜଲ୍ଦି ହେଇଯାଉଛି କି ପିଲାମାନେ? କମେଣ୍ଟରେ ଜଣେଇବ। ଜଣେଇଲେ ଆହୁରି ମୁଁ ତାକୁ ଆସ୍ତେ ଆସ୍ତେ କରିବି। ଆଉ ଯଦି ବହୁତ ଆସ୍ତେ ହେଇଯାଉଛି, ତାହା ମଧ୍ୟ ଜଣେଇବ। ଆଚ୍ଛା, ପକ୍ୱ, ପ କ ତଳେ ବ ଫଳା, ପକ୍ୱ। ଜ୍ୱର, ଜ ଜ ତଳେ ବ ଫଳା ର, ଜ୍ୱର। ସେହିପରି ଦ୍ୱିଜ, ବିଶ୍ୱ, ଜ୍ୱାଳା, ଦ୍ୱାର, ଶ୍ୱାସ, ଧ୍ୱନି, ଧ୍ୱଂସ, ସାଧ୍ୱୀ, ସ୍ୱର, ଦ୍ୱୀପ, ସ୍ୱାମୀ, ସ୍ୱାଦ, ପୃଥ୍ୱୀ, ଜିହ୍ୱା, ରାଜତ୍ୱ, ଈଶ୍ୱର, ସ୍ୱଭାବ, ଆଶ୍ୱିନ, ତପସ୍ୱୀ, ଗହ୍ୱର, ଆହ୍ୱାନ, ବିଦ୍ୱାନ। ସେହିପରି ସୁନ୍ଦର କବିତାଟିଏ ଲେଖା ହେଇଛି। ଜ୍ୱରକୁ ଔଷଧ, ଜ୍ୱାଳାକୁ ମହୁ, ଖଟା ଖିଆ ବାଗ ପଛକୁ ଥାଉ, ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ, ଭିକ ପାଇଲେ ସେ ହୁଅଇ ସୁଖୀ। ଅଶ୍ୱଟିଏ ଦେଖ ହୋଇଛି ଠିଆ, ମୁହଁରେ ଲାଗିଛି ଲଗାମ ନୂଆ। ଏହା ତୁମମାନଙ୍କ ପାଇଁ ଗୃହକର୍ମ ରହିଲା। ଏଠି ବ ଫଳା କେଉଁଠି କେଉଁଠି ଦିଆଯାଇ ଶବ୍ଦ ହୋଇଛି, ସେ ସବୁ ଶବ୍ଦକୁ ବାଛି ଲେଖ ଏବଂ ମୋତେ କମେଣ୍ଟରେ ଜଣାଅ। ସେହିପରି ରହିଲା ନ ଫଳା ଏବଂ ମ ଫଳା। ପିଲାମାନେ ଦେଖ, ନ ଫଳା, ନ ଫଳାରେ ତଳେ ଛୋଟିଆକିରି ନର ଅଧା ଅଂଶ ଅଛି, କିନ୍ତୁ ମ ଫଳା ସମ୍ପୂର୍ଣ୍ଣ ଅଲଗା। ତେଣୁ ଦେଖ, କ ନ ନ, ଦେଖ ଉଚ୍ଚାରଣ ଦେଖ, କ ନ ନ, କିନ୍ତୁ କ ମ ମ, ବୁଝିପାରୁଛ ତ? ଉଚ୍ଚାରଣର ଯାହା ପାର୍ଥକ୍ୟ ଦେଖ, କ ନ ନ, କ ମ ମ, ମ ଆସୁଛି ଉଚ୍ଚାରଣ। ଆଉ ଥରେ କହିଦଉଛି, କ ନ, କ ଯୁକ୍ତ ନ ସମାନ ନ, କ ଯୁକ୍ତ ମ ସମାନ ମ ମ, ଖ ଯୁକ୍ତ ନ ଖ୍ନ। ସେହିପରି ଆମେ ଯଦି ନ ଫଳା ବ୍ୟବହାର କରି ଜ୍ଞ, ଘ୍ନ, ନ, ଜ୍ଞ, ନ୍ମ, ନ, ମ, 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 ସ୍ମ, ସ୍ମ, ହ, ଲଗ୍ନ, ଅଗ୍ନି, ବିଘ୍ନ, ସ୍ୱପ୍ନ, ଯତ୍ନ, ରତ୍ନ, ଛିନ୍ନ, ଅର୍ଣ୍ଣ, ପ୍ରଶ୍ନ, ନିମ୍ନ, ଚିହ୍ନ, ବହ୍ନି, ମଧ୍ୟାହ୍ନ, ଆହ୍ନିକ, ପନଗ୍ନ, ପନଗ, ପ୍ରସନ୍ନ, ଜଗନ୍ନାଥ, ଅବସନ୍ନ, ସନ୍ନିବେଶ, ସନ୍ନିଧାନ। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ଆରେ ଜହ୍ନମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ ଖସି। ଯତ୍ନ କଲେ ରତ୍ନ ମିଳେ ଏ ସାର ବଚନ, ମନେ ରଖିଥିବ ସଦା ଆହେ ଶିଶୁଗଣ। ଏଠି ପିଲାମାନେ ଦେଖ, ନ ଫଳା ଲାଗି କେଉଁ କେଉଁ ଶବ୍ଦ ହୋଇଛି। ସ୍ନାନ, ସ ଦନ୍ତେ ସ, ନ ଫଳା ଲାଗି ଆକାର ସ୍ନାନ। ତାପରେ ଦେଖ ମଧ୍ୟାହ୍ନ, ମ ଦ୍ୱିତୀୟ ଧରେ ଆକାର, ହ ତଳେ ନ, ମଧ୍ୟାହ୍ନ। ରତ୍ନ, ର ନ, ର ନ ତଳେ ନ ତଳେ ନ ଫଳା ରତ୍ନ। ସେହିପରି ଜହ୍ନ, ସେହିପରି କାହ୍ନୁ, ସେହିପରି ରତ୍ନ। ବୁଝିପାରିଲ ପିଲାମାନେ? ତାପରେ ମ ଫଳା, ମ ଫଳା ମାନେ ମ ଉଚ୍ଚାରଣ ହେଇକି ମ ଆସିବ, କ ମ ମ। ସେହିପରି ଖ ମ କ୍ମ, ଗ୍ମ, ଘ୍ମ, ମ, ମ, ଠ। ସେହିପରି ଆମେ ଯଦି ଦେଖିଦେବା ଶବ୍ଦ ସମୂହ, ପଦ୍ମ, ସଦ୍ମ, ଛଦ୍ମ, ଜନ୍ମ, ରଶ୍ମି, ଗୁଳ୍ମ, ଉଷ୍ମ, ଭସ୍ମ, ଆତ୍ମା, ଶ୍ମଶ୍ରୁ, ବ୍ରହ୍ମ, ସ୍ମୃତି, ଶ୍ମଶାନ, ବ୍ରାହ୍ମଣ, ଶାଳ୍ମକି, ସା ର ତଳେ ମ ଫଳା କି, ଶାଳ୍ମକି, ସ୍ମରଣ, ସମ୍ମାନ, ମୃଣ୍ମୟ, ବାଲ୍ମୀକି, ଉନ୍ମାଦ, ପଦ୍ମାବତୀ। ଅକସ୍ମାତ୍, ହିରଣ୍ମୟ, ପରାଙ୍ଖୁଖ। ଆଚ୍ଛା, ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା, ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବୁପାର। ଫୁଟି ଅଛି ପଦ୍ମ ଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଶିଣ ସକଳେ। ଏହା ତୁମ ପାଇଁ ଗୃହ କାମ ରହିଲା। କେଉଁ କେଉଁ ଶବ୍ଦରେ ମ ଫଳା ଲାଗିଛି ତାହା ତୁମ୍ଭେମାନେ ବାହାର କରି କମେଣ୍ଟରେ ଲେଖି ଜଣାଇବ ଏବଂ ନିଜର ଅଭିଭାବକମାନଙ୍କୁ ମଧ୍ୟ ଦେଖାଇବ। ପୁନଶ୍ଚ କହି ରଖୁଛି, ଯଦି ମା ମାନେ ବସିଛନ୍ତି ପିଲାମାନଙ୍କ ପାଖରେ ଏହା ମୁଁ ସବୁ ପଢ଼ାଇବା ବେଳେ, ତେବେ ଏଥିପ୍ରତି ଟିକେ ପିଲାମାନଙ୍କୁ ଟିକେ ଆପଣମାନେ ସାହାଯ୍ୟ କରନ୍ତୁ। ପିଲାମାନଙ୍କୁ ଅଯଥାରେ ଚାପରେ ରଖନ୍ତୁ ନାହିଁ। ଅନେକ ଜାଗାକୁ ଯଦି ଆପଣମାନେ ସେମାନଙ୍କର ସମୟ ନଷ୍ଟ କରି, ମୁଁ ଏଇଥିପାଇଁ କହୁଛି ସମୟ ନଷ୍ଟ, କାରଣ ଯିବା ଅଛି ଆସିବା ଅଛି, ବାହାରକୁ ଯାଇ ଓଡ଼ିଆ ପଢ଼ିବା ପାଇଁ ମା ଅଛି ମାତୃଭାଷା ବହୁତ ବଢ଼ିଆ ହବ, ବହୁତ ଭଲ ହବ। ତାପରେ ରେଫ ଯୋଗ। ରେଫ ଯୋଗରେ ଯୋଉଟା କି ଉପରେ ଗୋଟେ ଠିକ ଚିହ୍ନ, ଓଲଟା ଠିକ ଚିହ୍ନ ମରାଯାଏ, ସେଟା ହେଲା ରେଫ ଯୋଗ। କ ଯୁକ୍ତକ ରେଫ କର୍କ, ଖ ଯୁକ୍ତକ ରେଫ ଅର୍ଖ। ସେହିପରି ଗ, ଘ, ଚ, ଛ, ର୍ଜ, ର୍ଝ, ଟ, ଠ, ଡ, ଣ, ତ, ଥ, ଦ, ନ, ପ, ବ, ସ, ହ। ଗର୍ବ, ସର୍ପ, ଦର୍ପ, ତର୍କ, କର୍ମ, ଧର୍ମ, ଘର୍ମ, ବ୍ୟର୍ଥ, ଅହର, ବର୍ହ, ମୂର୍ଖ, ଦୀର୍ଘ, କର୍ଣ୍ଣ, ବର୍ଷ, ଅର୍ଘ୍ୟ, କର୍କଶ, କର୍ପୂର, ବାର୍ଷିକ, ଦୁର୍ଗତି, ଦୁର୍ବଳ, ଦୁର୍ନାମ, ଦୁର୍ଜନ, ଗର୍ଜନ, ନିର୍ଜନ, ଆଦର୍ଶ, ନିର୍ମାଣ, ନିର୍ଝର, ନିର୍ଭୟ, ସମର୍ଥ, ବିମର୍ଶ। ଏଠି ପିଲାମାନେ କ ଯେମିତି କର୍କଶ, କ କ ଉପରେ ରେଫ ତାଲବ୍ୟସ, କର୍କଶ। ଦୁର୍ନାମ, ଦରେ ହସଉକାର ଦୁ, ନରେ ରେଫ ଆକାର ମ, ଦୁର୍ନାମ। ନିର୍ଦ୍ଦୟ କର୍କଶ କଥା ମୁଖେ ନ କହିବ, ମଧୁର ବଚନ କହି ସକଳେ ତୋଷିବ। ପିଲେ, ଏଠି ନିର୍ଦ୍ଦୟ, ଦରେ ରେଫ ଲାଗିଛି। ନିର୍ଦ୍ଦୟ, କର୍କଶ ଏଇ ଦୁଇଟି ଶବ୍ଦ ହେଉଛି ରେଫ ଯୋଗରେ ହୋଇଥିବା ଶବ୍ଦ। ସେହିପରି ଅଛି, ପର୍ବତ ଦେହରୁ ବର୍ଷା କାଳରେ ବହଇ ନିର୍ଝର ଧାରା ଝରଝରେ, ଡାମରା କାଉରେ ଡାମରା କାଉ ପର୍ବତେ ପର୍ବତେ ବୋବାଉ ଥାଉ। ପିଲାମାନେ ଦେଖିଲ, ଏଠି କୋଉଠି କୋଉଠି ରେଫ ଯୋଗ ହେଇଛି? ପ ବ ର ଉପରେ ରେଫ ତ ପର୍ବତ, ବର୍ଷା ଏବଂ ନିର୍ଝର, ଝରଝରେ, ଝ ଝରେ ରେ ରେ ଝରଝରେ, ପର୍ବତେ, ପ ବରେ ରେ ତେ ପର୍ବତେ। ଆଚ୍ଛା, ଏହାପରେ ଆମେ ଦେଖିବା କି ଅନୁସ୍ୱାର ଯୋଗ ଏବଂ ବିସର୍ଗ ଯୋଗ। ଅନୁସ୍ୱାର କ'ଣ ନା ଯାହାକୁ ଛୋଟିଆ ଗୋଲଟେ ଥାଏ, ଏମିତି ଅ ଅନୁସ୍ୱାର ଅଂ, କ ଅନୁସାର କଂ, ମା ଅନୁସାର ମାଂ, ସି ଅନୁସାର ସିଂ, କଂସ, ବଂଶ, ଅଂଶ, ସିଂହ, ହିଂସା, ଅଂଶୁ, ମାଂସ, ବଂଶୀ, ସଂସାର। ସଂସାର ଏହି ଶବ୍ଦଟି ମଧ୍ୟ ଶବ୍ଦ ଶୁଦ୍ଧିରେ ବହୁତ ଥର ଆସିବା ମୁଁ ଦେଖିଛି। କିଂସୁକ, ସଂଶୟ, ମୀମାଂସା, ଦଂଶନ, ସମ୍ବାଦ, ବିଂଶତି, ସଂହତି। ପିଲାମାନେ, ସମ୍ବାଦ, ସମ୍ବାଦକୁ ସ ଅନୁସାର ବା ଦ ଲେଖି ହେବ, ନହେଲେ ସ ମ ତଳେ ବ ଫଳା ଦେଇ ଦ ଲେଖି ହେବ, ସମ୍ବାଦ। ବୁଝିପାରୁଛ? ତେଣୁ ମୁଁ ଏଠି କହିବା ଚାହେଁ, ଦେଖ, ଗୋଟେ ସମ୍ବାଦ ଶବ୍ଦ, ସରେ ଅନୁସାର ବା ଦ ସମ୍ବାଦ। ସେହିପରି ସ ମ ତଳେ ବ ଫଳା ଦେଇ ଦ ବି ଲେଖି ହେବ, ସମ୍ବାଦ। ତ ଆମର ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା ହୋଇଥିବାରୁ ଉଚ୍ଚାରଣ ଅନୁସାରେ ତାର ଶବ୍ଦ ସଂଯୋଜନା ହୋଇଛି, ଯାହାକି ଶାସ୍ତ୍ରୀୟ ଭାଷାମାନଙ୍କୁ ଛାଡ଼ିଦେଲେ ଅନ୍ୟ ଭାଷାରେ ଆପଣମାନେ ଦେଖିବାକୁ ପାଇବେନି। ଇଂରାଜୀରେ କେବେ ହେଲେ ବି ଦେଖିବାକୁ ପାଇବେନି। ହଁ, ଆପଣ ଲଣ୍ଡନ ଇଂଲିଶ ଆଉ ୟୁକେ ଇଂଲିଶ ଯଦି ଯିବେ, ତାହେଲେ ଦେଖିବାକୁ ପାଇବେ ଯେମିତିକି ARE ଆର୍, ଆପଣ ସେଟାକୁ ଆର୍ ଲେଖି ଦେଉଛନ୍ତି। କିନ୍ତୁ that is ମାନେ ତାହା ଉଚ୍ଚାରଣଗତ ହିସାବରେ ଠିକ ନୁହଁ। ଆମର ଯେମିତି ସମ୍ବାଦ, ସ ଅନୁସାର ସମ୍ବାଦ, ସେହିପରି ତାକୁ ସ ମ ତଳେ ବ ଫଳା ଆକାର ଦ ବି ଲେଖି ହେବ, ସମ୍ବାଦ। ହଉ, ହଂସ ଖେଳୁଛି ନଦିନୀରେ, ବଂଶୀ ବାଜୁଛି ନଦୀ ତୀରେ, ସିଂହ ରହେ ବଣରେ, ହଂସ ରହେ ଜଳରେ, ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ, ବଂଶୀ ବାଜେ ମଧୁର, ସଂସାରଟା ଅସାର, ମନରେ ଯଦି ସଂଶୟ ଆସେ ଆହୁରି ଥରେ ବିଚାର। ଏଠି ହଂସ, ହରେ ଅନୁସାର ଯୋଗ ହୋଇଛି। ବଂଶୀ, ବରେ ଅନୁସାର ଯୋଗ, ତାଲବ୍ୟସରେ ଦୀର୍ଘଇକାର ଲାଗିଛି, ବଂଶୀ। ସିଂହ, ସ ଦନ୍ତେ ସରେ ଅନୁସାର ଯୋଗ, ହର୍ଷଇକାର ସିଂହ ହେଇଛି। ହଂସ, ହରେ ଅନୁସାର ଯୋଗ, ଦନ୍ତେ ସ ହେଇଛି। ବଂଶୀ, ବରେ ଅନୁସାର, ତାଲବେଶରେ ଦୀର୍ଘଇକାର ହେଇଛି। ସଂସାର, ଦନ୍ତେଶରେ ଅନୁସାର, ଦନ୍ତେଶ ର ସଂସାର। ସଂଶୟ, ଦନ୍ତେଶର ଅନୁସାର ସଂ, ତାଲବେଶ ୟ, ସଂଶୟ। ଆଚ୍ଛା, ବିସର୍ଗ ଯୋଗ। ବିସର୍ଗ ଯୋଗ ମାନେ ଯାହାକୁ କି ଆମେ ଓଡ଼ିଆ 5, ଓଡ଼ିଆ 5 କରି ଦେଖାଯାଏ। ଦେଖିନିଅ ଏଠି, ଆହା, ଆ ଯୁକ୍ତକ ବିସର୍ଗ ଆହା, କ ବିସର୍ଗ କହ, ମି ବିସର୍ଗ ମି, ଦୁ ବିସର୍ଗ ଦୁ, ଦୁଃଖ, ଛି ଛି, ଦୁଃଖୀ, ଦୁଃଖିତ, ନିଃଶେଷ, ନିଃସହାୟ, ଦୁଃସାହସ, ଦୁଃସମୟ, ନିଃସଂଶୟ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ଦୁଃଖମୟ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ। ବାহ, ବହୁତ ସୁନ୍ଦର। ସୁଖ ପରେ ଦୁଃଖ, ଏଠି ସୁଖ ପରେ ଦୁଃଖ, ଦୁଃଖ, ଦୁଃଖ ହେଉଛି, ଏଠି ବିସର୍ଗ ଯୋଗ ହେଇଛି, ଦରେ ବିସର୍ଗ ଯୋଗ ହେଇ ହର୍ଷଉକାର ଦିଆଯାଇଅଛି। ସେହିପରି ଦୁ ସମୟେ, ଦୁରେ ହର୍ଷଉକାର ଦିଆଯାଇଛି, ଦୁଃଖିତ, ତେଣୁ ଏଇ ଦରେ ବି ଦିଆଯାଇଛି, ବିସର୍ଗ ଯୋଗ ହେଇଛି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ଦୁଃସମୟ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ। ଏହାପରେ ଆମେ ଯିବା ଯୁକ୍ତାକ୍ଷର। ପିଲାମାନେ, ଏଇ ଯୋଉ ଯୁକ୍ତାକ୍ଷର ଅଛି, ଏଇ ଯୁକ୍ତାକ୍ଷର ଟିକେ ତୁମମାନଙ୍କୁ କଷ୍ଟ ଲାଗିପାରେ, କିନ୍ତୁ କେଉଁ କେଉଁ ଅକ୍ଷର ମିଶିଲେ ଏକ ଯୁକ୍ତାକ୍ଷର ହେଉଛି, ତାହା ଯେତେବେଳେ ତୁମେମାନେ ଜାଣିପାରିବ, ଆଉ ତୁମର ଭୁଲ ରହିବ ନାହିଁ। ଦେଖ ପିଲାମାନେ, ଏଠି ଅଛି ପ୍ରଥମ ଅକ୍ଷର କ, ତାପରେ ଅଛି ତ, ତାପରେ ଅଛି ର, ତ୍ର ହେଲା। ତ୍ରକୁ ନେଇକିରି ଆମେ ଯେଉଁ ଶବ୍ଦ କରିଛୁ, ସେଇ ଶବ୍ଦ ହେଇଛି ବକ୍ତ୍ର। ମାନେ କ ତ ର ମିଶିଲେ ତ୍ର, କ ତଳେ ଦୁଇ ଆଉ ର ଫଳା। ବୁଝିପାରୁଛ ପିଲାମାନେ? ଆଗକୁ ମୁଁ ଅନଲାଇନରେ ଲାଇଭ୍ କ୍ଲାସ୍ କରିବି। ଏଇ ଲାଇଭ୍ କ୍ଲାସ୍ ଯୋଉ କରିବି, ଏଇ ଲାଇଭ୍ କ୍ଲାସ୍ରେ ଯାହା ଯାହା ଯେଉଁମାନେ ବୁଝିପାରୁନ, ତାହାକୁ ମଧ୍ୟ ମୁଁ ବୁଝାଇ ଦେବି। ତେଣୁ ଏଠି ଯେପରି କ ଯୁକ୍ତକ ତ ଯୁକ୍ତକ ର, ତ୍ର, କ ତରେ ଦୁଇ ର ଫଳା, ତ୍ର। ଏଇ ଯୋଉ ଲାଇଭ୍ କ୍ଲାସ୍ ମୁଁ ଚିନ୍ତା କରୁଛି କି ଏପ୍ରିଲ ମାସ 10 ତାରିଖ ବା 15 ତାରିଖରୁ ମୁଁ ଷ୍ଟାର୍ଟ କରିବି, ଯାହାକି ମୁଁ ମୋର ଫେସବୁକରେ, ୟୁଟ୍ୟୁବରେ ଏବଂ ସବୁ ଚ୍ୟାନେଲରେ ମଧ୍ୟ ମୁଁ ଦେବି। ସେଇ ଅନୁସାରେ ତୁମେମାନେ ଯୋଗଦାନ କଲେ ୱାନ୍ ଟୁ ୱାନ୍ ଡିସ୍କସନ୍ ଯାହାକୁ କୁହାଯାଏ, କରିବା ପାଇଁ ସୁବିଧା ହେବ ଏବଂ ବହୁତ ଭଲ ହେବ। କିନ୍ତୁ ମୋର ସେଇ ଅନୁରୋଧ, ଅନଲାଇନ୍ ଲାଇଭ୍ କ୍ଲାସ୍ ଚାଲିଥିବା ବେଳେ ତୁମେମାନେ ପାଠରେ ମନ ଦେବ। ଦ୍ୱିତୀୟ କଥା ହେଉଛି, ଅଭିଭାବକମାନେ ସ୍ୱତନ୍ତ୍ର ଭାବରେ ମୋର ଅନୁରୋଧ, ମା ମାନେ ପିଲାମାନଙ୍କ ପାଖରେ ବସିବେ। ତେବେ ଆମର ଯେଉଁ ଅଛି କି ପିଲାମାନେ ସିବିଏସ୍ଇରେ 100ରୁ 100 ରଖିବେ, ସେଇ ସ୍ୱପ୍ନ ଆମର ସାର୍ଥକ ହେବ। ପିଲା ରଖୁଛନ୍ତି, କିନ୍ତୁ ମୁଁ ଚାହୁଁଛି ସମସ୍ତେ ରଖିବା ପାଇଁ, ସବୁ ଓଡ଼ିଆ ପିଲା ସିବିଏସ୍ଇ ବୋର୍ଡରେ 100ରୁ 100 ରଖିବା ପାଇଁ। ଆଚ୍ଛା ପିଲାମାନେ, ଏଠି ଅଛି କ, ତାପରେ ଯୁକ୍ତକ ମୂର୍ଦ୍ଧନ୍ୟ ଷ ଯୁକ୍ତକ ଣ, ତାହେଲେ ଏଇଟା ହେଇଯିବ ମ। ଖ ତଳେ ମ ଫଳା, ମ। ଯେପରିକି ତୀକ୍ଷ୍ଣ, ଖ ତଳେ ମ ଫଳା। ସେହିପରି ଭାବେ ଆମେ ଯଦି ଦେଖିବା, ର ଯୁକ୍ତକ ଦ ଯୁକ୍ତକ ର, ଅର୍ଦ୍ର, ଆର୍ଦ୍ର, ଆ ଦ ତଳେ ର ଫଳା ଉପରେ ରେ। ଏହି ସବୁ ଯୋଉ ଶବ୍ଦ ଗୁଡ଼ିକ ଅଛି ପିଲାମାନେ, ପ୍ରଥମେ ତୁମେ ଗୋଟେ କାମ କରିବ, ଏହି ଶବ୍ଦ ଗୁଡ଼ିକୁ ତୁମେ ଗୋଟି ଗୋଟି କରି ମାନେ ଯେପରିକି ଅକ୍ଷର ଲେଖିନବ। ଯେମିତି ଦେଖ, ମ ଲେଖିଲ, ଯୁକ୍ତକ ପ ଦେଲ, ମପ ବୁଝିଲ, ର, ମପର ହେଲେ କ'ଣ? ପ୍ର, ପ୍ର, ଯେମିତିକି ସମ୍ପ୍ରତି, ତାପରେ ସମ୍ପ୍ରଦାନ। ତମେ ଏହାକୁ ତିନି ଚାରି ଥର ଲେଖି ଲେଖ, କାରଣ ଏହି ଶବ୍ଦ ଗୁଡ଼ିକ ତୁମ୍ଭମାନଙ୍କୁ ସଦାବେଳେ CBSE ବୋର୍ଡରେ ପିଲାମାନେ ଏହି ଶବ୍ଦକୁ ଭୁଲ କରନ୍ତି, ଯାହାକୁ କି ଯଦି ସୁଧାରି ନେବ ତାହେଲେ ତୁମେ ବହୁତ ଭଲ କରିପାରିବ। ଦେଖ ପିଲା, ଯେମିତି ମ କୁ ମ ମିଶିଲେ କ'ଣ ହବ? ମ। ଯେମିତିକି ସମ୍ମାନ, ସମ୍ମାନନୀୟ। ସ ମ ତଳେ ମ ଆକାର ନ, ନ ଦୀର୍ଘଇକାର ନି ୟ, ସମ୍ମାନନୀୟ। ସେହିପରି ସ ଥ ସ୍ଥ, ସ୍ଥଳ। ଫାଲ୍ଗୁନ ମାସରେ ଦୋଳ ଯାତରା। ଆଗ କାଳରେ ଲୋକ ବକ୍ଳ ପିନ୍ଧୁଥିଲେ। ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଅଛି। ଶୁଷ୍କ କାଷ୍ଠ ଜାଳିବାକୁ ଭଲ। ଗୁରୁଜନମାନଙ୍କୁ ନମସ୍କାର କର। କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ। ଜଳ ଗରମ କଲେ ସେଥିରୁ ବାଷ୍ପ ବାହାରେ। ସ୍ଫଟିକ ସ୍ୱଚ୍ଛ ଅଟେ। ତାଙ୍କ ମୁଖ ନିସ୍ତେଜ ଦିଶୁଅଛି। ଦୟାଳୁ ଲୋକେ ଦୁଃଖୀମାନଙ୍କର କଷ୍ଟ ହରଣ କରନ୍ତି। ବେଙ୍ଗ ଓଳି ତଳେ ବସି ଅଛି। ଆଚ୍ଛା ପିଲାମାନେ, ଏଇ ଯୋଉ ଯୁକ୍ତାକ୍ଷର ଅଛି, ଏହାକୁ ଗୋଟି ଗୋଟି କରି ଲେଖି ନବ। ବୁଝିପାରୁଛ? ଯେମିତିକି ଳ ଆଉ ଭ ମିଶିଲେ କ'ଣ ହବ? ଳ ତଳେ ଭ ମାତ୍ରା ଦେଇ ପ୍ରଗଳ୍ଭ। ବୁଝିପାରୁଛ ତ? ଏହାକୁ ତୁମେ ଲେଖିଲେ, ଉଚ୍ଚାରଣ କରି ଲେଖିଲେ ତୁମେମାନେ ଯେପରି ହେଲେ ବି ଏହି ଶବ୍ଦ ସହିତ ଯୋଡ଼ି ହୋଇପାରିବ। ସେହିପରି ମ ପ ମ୍ପ, ମ ଫ ମ୍ଫ, ମ ବ ମ୍ବ, ମ ଭ ମ୍ଭ, କମ୍ପ, ଲମ୍ଫ, ଆମ୍ବ, ରମ୍ଭା, ସମ୍ପନ୍ନ, ଗୁମ୍ଫା, କମ୍ବୁ, କୁମ୍ପ, ପିମ୍ପୁଡ଼ି, ବାମ୍ଫି, ସମ୍ବାଦ, କୁମ୍ଭୀର। ଦେଖ, କ ଯୁକ୍ତ କ କ, ଚିକ୍କଣ। କ ତଳେ କ ଫଳା ଣ, ଚିକ୍କଣ। କଟ, କ ତଳେ ଟ ଫଳା, ଆଟ। କ ତଳେ ତ ତ, ରକ୍ତ। ପକ୍ଷ ହେଲେ ପକ୍ଷ, ସରି, କ ଯୁକ୍ତକ ସ ମୂର୍ଦ୍ଧନ୍ୟ ଷ କ୍ଷ। ତେଣୁ କ ଯୁକ୍ତକ ଦନ୍ତେଶ, କ ତଳେ ଦନ୍ତେଶ ମାତ୍ରା, ବାକ୍ସ। ଗ ଯୁକ୍ତକ ଗ ଗ, ଯେପରିକି ଗୁଗୁଳ। ଯେପରିକି ଗ ଯୁକ୍ତକ ଦ ଧ, ଦେନ୍ ବାଗ୍ଧାନ। ଯେପରିକି ଗ ଯୁକ୍ତକ ଧ ହଳାନ୍ତ, ଦୁଗ୍ଧ। ତ ଏହି ସବୁ ଯୋଉ ଶବ୍ଦ ସବୁ ଅଛି ପିଲାମାନେ, ଏହି ଶବ୍ଦକୁ ଗୋଟି ଗୋଟି କରି ଅକ୍ଷର ଅନୁସାରେ ତୁମ୍ଭେମାନେ ଲେଖିନବ, ଲେଖିକରି ଅଭ୍ୟାସ କରିନବ। ଯେତେବେଳେ ଅନଲାଇନ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହବ, ଉଭୟ ନବମ ଶ୍ରେଣୀ ପାଇଁ ଏବଂ ଦଶମ ଶ୍ରେଣୀ ପାଇଁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହବ, ସେତେବେଳେ ଯେଉଁଠି ତୁମର କିଛି ଦୁର୍ବଳତା ରହିଛି ତାହାକୁ ଆମେ ସଂଶୋଧନ କରିନେବା। କିନ୍ତୁ ପ୍ରଥମ କ୍ଲାସରେ ମୁଁ ଅନେକ କିଛି ଶବ୍ଦ ଡାକିବି। ସେଇ ସବୁ ଶବ୍ଦକୁ ତୁମ୍ଭେମାନେ ଲେଖି ମୋତେ ହ୍ୱାଟ୍ସଆପରେ ପଠେଇବ ଏବଂ ଅନେକ ବାକ୍ୟ କିଛି ଦେବି, ତାକୁ ଲେଖି ପଠେଇବ। ତଦ୍ୱାରା ମୁଁ ଜାଣିପାରିବି ଯେ ତୁମେମାନେ ଭୁଲ କୋଉଠି କରୁଛ ଆଉ କିପରି କରିବା ଉଚିତ। ତ ସେଇ ହିସାବରେ ଆମେ ଆଗକୁ ବଢ଼ିବା। ତେବେ ଆଜିର କ୍ଲାସକୁ ଆଜି ଏଇଠି ସମାପ୍ତ କରିବା। ପଦେ କଥା କହି ରଖିବାକୁ ଚାହେଁ କି ଏପରି ତ ମୁଁ ୟୁଟ୍ୟୁବରେ ଏଣ୍ଟାୟାର ନବମ ଏବଂ ଦଶମ ଶ୍ରେଣୀର ସମ୍ପୂର୍ଣ୍ଣ କୋର୍ସକୁ ମୁଁ କମ୍ପ୍ଲିଟ୍ କରିବି, କିନ୍ତୁ ବହୁତ ଜଲ୍ଦି ମୁଁ ଅନଲାଇନ୍ ଲାଇଭ୍ କ୍ଲାସ୍ କରିବି। ଏହି ଅନଲାଇନ୍ ଲାଇଭ୍ କ୍ଲାସ୍ ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରିବେ, ସେମାନେ ମୋତେ କମେଣ୍ଟରେ ମଧ୍ୟ ଲେଖି ଦେଇପାରିବେ। ମୁଁ ପ୍ରଥମେ ଅଭିଭାବକଙ୍କ ସହିତ କଥା ହେବି। ଅଭିଭାବକଙ୍କ ସହିତ କଥା ହୋଇ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ରେ ଲାଇଭ୍ ରଖି ପାଠ ପଢ଼ାଇବି। ଅଭିଭାବକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାହିଁକି ନା ମୁଁ ପାଠ ପଢ଼ାଉଅଛି, କିନ୍ତୁ ପିଲା ସେଠି ପଢ଼ୁଛି ବା ନ ପଢ଼ୁଛି, ଯାହାକି କେବଳ ଅଭିଭାବକ ବସନ୍ତୁ, ବସିଲେ ହିଁ ସବୁ ଜିନିଷ ଠିକ୍ ହୋଇପାରିବ, ଯାହାକି ମୁଁ ନିଜର ଅନୁଭବରୁ ମଧ୍ୟ କହୁଛି। ତେବେ ପ୍ରଭୁ ଜଗନ୍ନାଥଙ୍କ ଚରଣ କମଳ ତଳେ ମୁଁ ପ୍ରିୟଦର୍ଶୀ ଚରଣାଶ୍ରିତ। ପ୍ରଭୁ ଜଗନ୍ନାଥ ଯାହା ଏଇ ଓଡ଼ିଆ ବାସୀ ମୋ ସହିତ ଅଛନ୍ତି, ସ୍ୱପ୍ନ ଆମେ ଦେଖୁଛୁ ଯେ CBSE ଓଡ଼ିଆରେ ପିଲାମାନେ 100ରୁ 100 ରଖିବେ। ପ୍ରଭୁ ଜଗନ୍ନାଥ ଜଗତର ନାଥ ସେତିକି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମହାମୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନଂ ପ୍ରସାଦାନ୍ତେ ସହଜ ବଳଭଦ୍ରಂ ବଳିନାମ ସୁଭଦ୍ରା ମଧ୍ୟସ୍ଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।